ହାଲେଲୁୟା। ସମସ୍ତେ ଖୁସି ଅଛନ୍ତି? ଆସନ୍ତୁ ପ୍ରାର୍ଥନା କରିବା, ବାକ୍ୟ ଆଡ଼କୁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗୀୟ ପିତା, ତୁମ ନାମ ଧନ୍ୟ ହେଉ। ଏହି ବେଳାରେ ଆମେମାନେ ତୁମ ବାକ୍ୟ ଅଧ୍ୟୟନ କରିବାକୁ ଯାଉଛୁ। ଆମ ସମସ୍ତଙ୍କ ପାଇଁ ଏହି ଅଧିବେଶନ ବିଶେଷ ଅନୁଗ୍ରହ ଆଶିଷ ପରିପୂର୍ଣ୍ଣ ହେଉ। ତୁମର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ଆମେମାନେ ଖ୍ରୀଷ୍ଟୀୟ ଦୌଡ଼। Praise the Lord, praise the Lord, praise the Lord, praise the Lord. ଆମେ ଖ୍ରୀଷ୍ଟୀୟ ଦୌଡ଼ ଠିକ ସମ୍ବନ୍ଧରେ ଅଧ୍ୟୟନ କରୁଛୁ। ଆଜିର ପ୍ରଥମ ଅଧିବେଶନରେ ଦୌଡ଼ ଆରମ୍ଭ କେବେ ହୁଏ, ଦୌଡ଼ ଶେଷ କେବେ ହୁଏ, ତାହା ଆମ୍ଭେମାନେ ଅଧ୍ୟୟନ କଲୁ। ବର୍ତ୍ତମାନ ଆମ୍ଭେମାନେ ଅଧ୍ୟୟନ କରିବା ଦୌଡ଼ର ନିୟମ କଣ ଅଟେ। What are the rules of race? ଯଦି କେହି ଦୌଡ଼ର ନିୟମାନୁସାରେ ଦୌଡ଼ିବେ ନାହିଁ, ବହୁତ ପରିଶ୍ରମ କରିକି ଦୌଡ଼ିଲେ ମଧ୍ୟ ପୁରସ୍କାର ପାଇବେ ନାହିଁ। ତେବେ ଦୌଡ଼ର କେତେକ ନିୟମ ଅଛି। କଣ କଣ ନିୟମ? ଆପଣମାନେ ପ୍ରଥମେ ନିୟମକୁ ଲେଖିଦିଅନ୍ତୁ। ସେ ସବୁ ନିୟମକୁ ଆମେ ଗୋଟି ଗୋଟି କରି ହୁଏତ ଅଧ୍ୟୟନ କରିବା। ପ୍ରଥମ ନିୟମ ହେଲା ପରିମିତ ଭୋଗୀ ହୋଇକି ଦୌଡ଼ିବେ। ଦୌଡ଼ର ଏହା ପ୍ରଥମ ନିୟମ। ଚାଲନ୍ତୁ ଏହାକୁ ଆମେ ପଢ଼ିବା। ପ୍ରଥମ କରିନ୍ଥୀ 9 ଅଧ୍ୟାୟ ତାହାର 24, 25 ପଢ଼ନ୍ତୁ କେହି।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ।
ଶୁଣ।
ଏହା କି ତୁମ୍ଭେମାନେ ଜାଣ ନାହିଁ?
ତାପରେ?
ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ।
ଶୁଣ।
ସେମାନେ କ୍ଷୟଣୀୟ ମୁକୁଟ।
ଶୁଣ ବୋଲି କହିଲେ କଣ? ଖ୍ରୀଷ୍ଟିଆନ ଜୀବନକୁ ପାଉଲ ଏଠାରେ ଦୁଇ ଗୋଟି ବିଷୟ ସହିତ, ତିନି ଗୋଟି ବିଷୟ ସହିତ ତୁଳନା କରୁଛନ୍ତି। କଣ କଣ? ଗୋଟିଏ ହେଲା କ୍ରୀଡ଼ା, ଖେଳ। ଦ୍ୱିତୀୟଟି ହେଲା ଦୌଡ଼। ତୃତୀୟଟି ହେଲା ମୁଷ୍ଟିଯୁଦ୍ଧ, ରେସଲିଂ। ତେବେ ସେ ଦୌଡ଼ ହେଉ କି ଖେଳ ହେଉ କି ବା ମୁଷ୍ଟିଯୁଦ୍ଧ ହେଉ, ମୁଷ୍ଟିଯୁଦ୍ଧକୁ ହିନ୍ଦୀରେ ବଢ଼ିଆ ଲେଖା ଅଛି। ହିନ୍ଦୀ ବାଇବଲରେ ପଢ଼। କିଏ ହିନ୍ଦୀ ବାଇବଲ ପଢୁଥିଲ? ନାହାନ୍ତି କି?
ହଉ, ସେଇଠି ଲେଖା ଅଛି मल्लयुद्ध करना, ମାନେ ଜଣେ ଜଣେ ଲଢ଼ିବେ। ଖ୍ରୀଷ୍ଟିଆନ ଜୀବନ ଯୁଦ୍ଧ, ଖେଳ, ଦୌଡ଼, ସବୁର ନିୟମ ଅଛି। ଆମେ ଯୁଦ୍ଧ କଥା ଦେଖିବା ନାହିଁ, ପରୋକ୍ଷ ଭାବରେ ଦେଖିବା। ଆମେ ଖେଳ କଥାକୁ ମଧ୍ୟ ଟିକେ ସ୍ପର୍ଶ କରିବା, କିନ୍ତୁ ମୂଳ କଥା ଆମର କ'ଣ ଅଟେ? ଦୌଡ଼। ଯଦି କେହି ଦୌଡ଼ରେ ବା କ୍ରୀଡ଼ାରେ ବା ମୁଷ୍ଟି ଯୁଦ୍ଧରେ ଭାଗ ନିଅନ୍ତି, ପାଉଲ କହୁଅଛନ୍ତି ସେ ସମସ୍ତେ ପରିମିତ ଭୋଗୀ ହୁଅନ୍ତି। ସମସ୍ତେ ମୋ ସହିତ କୁହନ୍ତୁ, ପରିମିତ ଭୋଗୀ।
ପରିମିତ ଭୋଗୀ।
ସମସ୍ତେ କହିନାହାନ୍ତି, ସମସ୍ତେ କୁହ, ପରିମିତ ଭୋଗୀ।
ପରିମିତ ଭୋଗୀ।
ଏପଟରୁ ଖାଲି ସ୍ୱର ଆସୁଛି, ସେ କୋଣରୁ ଆସୁନି। ଦୂର ହୋ, କଥା ନ କହିବା ସହିତ ଭଙ୍ଗା ସହିତ ଦୂର, ରିପ୍ଲାଏ ନ ଦେବା ସହିତ ଦୂର। ସମସ୍ତେ କହିବା, ଖାଲି ଏଇ ଦଳ କୁହ, ଏଇ ଦଳ, ପରିମିତ ଭୋଗୀ।
ପରିମିତ ଭୋଗୀ।
ନାଇଁ କରି କହିବ ସ୍ୱର ଦିଶ। ଏପଟ ଦଳ କୁହ, ପରିମିତ ଭୋଗୀ। ଏମାନେ ଏବେ ଆଉ ଟିକେ ଜାଣିକି ଉଚ୍ଚ ସ୍ୱର। ହଉ, ଖେଳରେ ଭାଗ ନେବା ଲୋକ ପରିମିତ ଭୋଗୀ ହୁଅନ୍ତି। ସିଷ୍ଟର, ତୁମେ ଶୁଣିପାରୁଛ ତ? ସେ ୟେଲୋ ସାର୍ଟ ବାଲା ସିଷ୍ଟର, ତମ ପଛରେ ସେ ବ୍ରଦର କି ଟୋପି ଚୁଟି ଭଉଣୀମାନେ ମୁଣ୍ଡ ଘୋଡ଼ାନ୍ତି, ହେଲେ ମୁଁ ଭାବିଲି ଭଉଣୀ ବୋଧେ ବୋଲି ଭାବିଲି। ଭାଇମାନେ ମୁଣ୍ଡ ଘୋଡ଼ାନ୍ତି କି ଆଜ୍ଞା ମିଟିଂରେ?
ନାଇଁ।
ଦେହ ଖରାପ ଅଛି ନା କଣ? ଖରାପ ଅଛି କି ଦେହ? ଖରାପ ନାହିଁ ତ କାଢି। ଖରାପ ନାହିଁ ତ?
ଲଣ୍ଡା ନାହିଁ, ଚକି କଟିଂ କରି।
ହଉ, ଚଳିବ, କିଛି ଅସୁବିଧା ନାହିଁ ବାବୁ, ମୁଣ୍ଡ ଉଠେଇକି ରୁହ। ହଁ, ୟେସ୍, ହାଲେଲୁୟା।
ହାଲେଲୁୟା।
ନାଇଁ, ମତେ ଲାଗିଲା କି କାଳେ ଭଉଣୀ ହେଇଥିବେ, ସେ କୋଣରେ ବସୁଛନ୍ତି। କାହିଁକି ମାନେ ଭଉଣୀମାନେ ମୁଣ୍ଡ ଘୋଡ଼େଇକି ବସନ୍ତି, ଆଉ ଭାଇମାନେ ମୁଣ୍ଡ ଖୋଲିକି ବସିବା ଦରକାର। ଓକେ, ଆଉ ଯୋଉ ଭଉଣୀମାନେ ମୁଣ୍ଡ ଘୋଡ଼େଇ ନାହାନ୍ତି, ସେମାନେ କଣ ହେଇପାରନ୍ତି?
ଭାଇ।
ଭାଇ ହେଇଥିବେ। ଭଉଣୀମାନେ ମୁଣ୍ଡ ଘୋଡ଼େଇକି ବସିବା ସେମିତି ପରେ ଆଜ୍ଞା।
Yes.
ହଁ, ଚାଲ, ଭଉଣୀମାନେ ମୁଣ୍ଡ ଘୋଡ଼େଇକି ବସ। ଓଢ଼ଣୀ ଯଦି ଅଛି, ଯଦି ନାହିଁ କାହାର ଭଡ଼ାରେ ନିଅ, ଭଡ଼ା ପଇସା ପରେ ଦେଇଦେବ। ହଁ, ମୁଣ୍ଡ ଘୋଡ଼େଇକି ବସ, ସୁନା ପିଲା ପରି ବସ। ହାଲେଲୁୟା।
ହାଲେଲୁୟା।
ତେବେ ଖେଳରେ ଆମେ ସମସ୍ତେ କେମିତି ହେବା?
ପରିମିତ ଭୋଗୀ।
ଓକେ ବାବୁ, ରାଗୁଛ କି ଆମ ଉପରେ? ନାଇଁ ତ? କିଛି ଅସୁବିଧା ନାହିଁ। ହଁ, ମୁଁ ଟିକେ ତମ ଦ୍ୱାରା ଦେଖ, ତମ ଦ୍ୱାରା କେତେ ଲୋକ ହସିଲେ, କେତେ ଖୁସି ହେଲେ, ସେମିତି ଟିକେ ଖୁସି ଦେଖ, ଟେନସନ। ଓକେ, ଥରେ କ'ଣ ହେଲା, ଗୋଟେ ମିଟିଂ, ଗୋଟେ ପୁଅ ପିଲାଟା ଲମ୍ବା ଚୁଟି ରଖିଛି। ବକ୍ତା ଆଜ୍ଞା ପଛ ଆଡୁ ଦେଖୁଛନ୍ତି ତାକୁ। ହେଲା, ସିଷ୍ଟର, ସିଷ୍ଟର, ସିଷ୍ଟର। ସେ ହଁ ନାଇଁ ଚ ନାଇଁ। ପରେ ମୁହଁ ବୁଲେଇଲା, ଦାଢ଼ି ବି ଅଛି। ଓ, ଟୁ ଇନ୍ ୱାନ୍ କି ସେମିତି ହେବେ ନାହିଁ। ଓକେ, ନାଇଁ, ସେ ବାବୁ ଜାଣିନଥିଲା ବୋଧେ। ମିଟିଂ ମାନଙ୍କରେ ପୁଅ ପିଲାମାନେ ମୁଣ୍ଡ ଘୋଡ଼େଇକି ବସିବେ ନାହିଁ। ଓକେ, ଝିଅମାନେ ମୁଣ୍ଡ ଖୋଲା ରଖିକି ବସିବେ, କିଛି କଥା ନାହିଁ, ହେଇଯାଏ ବେଳେ। ଠିକ ଅଛି। ତ ଖେଳରେ ପରିମିତ ଭୋଗୀ ମାନେ କଣ, ଧ୍ୟାନରେ ଶୁଣିବେ। ଆପଣମାନେ କେତେ ଲୋକ କୁସ୍ତି କରୁଛନ୍ତି ବଡି ବନେଇବା ପାଇଁ? ହାତ ଉଠା। ହାତ ଉଠେଇବନି? କେହି କରୁନାହାନ୍ତି? କେହି ନାହିଁ?
କରୁଛ? ଦିନ ସାରା ଏତେ କାମ ଆଜ୍ଞା, ଆଉ କି କୁସ୍ତି କରିବୁ? ଠିକ? Praise the Lord.
Praise the Lord.
ଆଚ୍ଛା, ଶୁଣ, ଆପଣମାନେ ସିଦ୍ଧୁ ନାମରେ ଗୋଟେ ଝିଅକୁ ଜାଣିଛନ୍ତି? କଣ ତାର ପୁରା ନାଁ ଜାଣିଛନ୍ତି ତ? ଠିକ ଅଛି। ସେ ଝିଅ bronze medal, I think bronze medal ପାଇଲା ଅଲିମ୍ପିକରେ। ଅଲିମ୍ପିକରେ ନା କମନୱେଲ୍ଥରେ? ପାରା ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ ପାଇଲା, ଯଦି ମୁଁ ଠିକ କହୁଛି। ଏସବୁ ମତେ ଏତେ ମନେ ରୁହେ ନାହିଁ। କିଛି ଗୋଟେ ମେଡାଲ ପାଇଲା, I think bronze medal ପାଇଲା। ଆଉ ସେ ଝିଅ ଯେତେବେଳେ ମେଡାଲ ପାଇଲା, ତାକୁ ମିଡିଆ ବାଲା, ନ୍ୟୁଜ ରିପୋର୍ଟର ବାଲା ଆସିକି ପଚାରିଲେ, କେମିତି ଲାଗୁଛି ତୁମକୁ? ବହୁତ ଭଲ ଲାଗୁଛି। ପାଇଲା ପରେ କଣ ତୁମେ ବର୍ତ୍ତମାନ ଚାହିଁବ? ଦୁଇଟା ଜିନିଷ ଚାହିଁବି। କଣ କଣ? ପ୍ରଥମେ ଆଇସ୍କ୍ରିମ ଆଣିକି ଦିଅ, ଜଲ୍ଦି ଖାଇବି। What? Ice cream? ହଁ। କାହିଁକି? ମୋର ଯିଏ କୋଚ୍ ନା ଟିଚର, ମତେ 6 ମାସ ହେଲା ଆଇସ୍କ୍ରିମ ଖାଇବାକୁ ମନା କରିଥିଲା। କାହିଁକି? ଆଇସ୍କ୍ରିମ ଖାଇଲେ ମୋଟି ହେଇଯିବି, ମୋଟି ହେଇଗଲେ ଖେଳି ପାରିବିନି। ତେଣୁକରି ପ୍ରଥମେ ଆଇସ୍କ୍ରିମ ଆଣିକି ଦିଅ, ଖାଇବି, ତାପରେ ବାକି କଥା। ଦ୍ୱିତୀୟ କଥା କଣ? ମୋ ମା ସାଙ୍ଗରେ କଥା ହେବି। ଆଇସ୍କ୍ରିମ ଖାଇ ଖାଇକି କଥା। କାହିଁକି ତାର ବାବୁ, ତୁମର ପବିତ୍ର ହସ୍ତାର୍ପଣ କରନି? ହଁ, ଠିକ ଅଛି। କାହିଁକି ଖରାପ କରିଦେଲ? ସିଏ ଠିକ କର। କାହିଁକି ମଣାମଣି କରୁଛ? ମୁଁ ତ କହିଥାନ୍ତି ନା। Hallelujah. Praise the Lord. ସେ ପାଖରେ ନ ବସିଲେ ଏଇଠି ବସ, ଇଆଡ଼େ ବସ। ବେଳେ ବେଳେ କାହାର ହାତ ଟିକେ ଚାଳନା ହଉଥିବ, ଟିକେ ଟିକେ ମୋଡୁଥିବ। ସେମିତି କରି କରି ଶିଖିଦେବେ ସେମାନେ। ତାକୁ ଟିକେ ଆଇଡିଆ ହଉଥିବ, ଟିକେ ଏମିତି କଲେ କେମିତି ହେବ ଦେଖିବା, ଟିକେ ଟିକେ ମୋଡ଼ିଦେବେ। ଏଇଟା ଆମେ ଭାବୁଥିଲୁ କଣ ହେଲା, ମୋ ସ୍ୱର ବାହାରୁନି। ଏନିୱେ, ସେ ଝିଅ 6 ମାସ କାଳ ଆଇସ୍କ୍ରିମ ଖାଇନି। ଯଦି 6 ମାସ ଯଦି ରଙ୍କୁଣୀ ଝିଅ ସବୁଦିନ ଆଇସ୍କ୍ରିମ ଖାଇବ, 6 ମାସରେ 10 କେଜି ମୋଟା ହେଇଯିବ। ହେଲେ ଯୋଉ ବୁଲେଇବାର ଅଛି ହାତ ଗୋଡ଼, ବୁଲିବ ନାହିଁ। ତେଣୁକରି ସେ କଣ କଲା? ତାର ଗୁରୁ କହିଲା, ଆଇସ୍କ୍ରିମ ଛାଡ଼େ। ଆପଣମାନେ ଖାଆନ୍ତୁ ମିଳିଲେ, ଆପଣମାନେ ଗଡ ଗିଫ୍ଟେଡ ସ୍ଲିମ୍ ହେଇକି ଅଛନ୍ତି। ଆପଣମାନେ ଯାହା ମିଳିଲେ ଖାଆନ୍ତୁ, ଆପଣଙ୍କ ଅସୁବିଧା ନାହିଁ। କିନ୍ତୁ କେହି କେହି ଆଇସ୍କ୍ରିମ ଶୁଙ୍ଘିଲେ ମୋଟା ହେଇଯିବେ, ମିଠା ଦେଖିଲେ ମୋଟା ହେଇଯିବେ। ମୋ ପରି ଭାତକୁ ଦେଖିଲେ ମୁଁ ମୋଟା ହେଇଯାଉଛି, ଟିକେ ଖାଇଦେଲେ ମୋଟା ହେଇଯିବେ। ତ ସେ ଝିଅ ପଥ୍ୟରେ ରହିଲା। ପଥ୍ୟ ବୁଝୁଛନ୍ତି? ପଥ୍ୟକୁ ଶୁଦ୍ଧ ଭାଷାରେ ପରିମିତ ଭୋଗୀ। ମିତ ଭୋଗୀ ଅଲଗା, ପରିମାଣ ଅନୁସାରେ ଯେ ଭୋଗ କରେ ତାହାକୁ ପରିମିତ ଭୋଗୀ କୁହନ୍ତି। ମିଳିଗଲା ବୋଲି 10ଟା ରସଗୋଲ୍ଲା ଖାଇଦେବ ନା। ଥରେ କଣ ହେଲା, ଗୋଟିଏ ଟିଭି ରିଆଲିଟି ଶୋରେ ଗୋଟିଏ ବଲିଉଡର ଅଭିନେତ୍ରୀ ଆସିଥିଲା। ସେ ଅଭିନେତ୍ରୀକୁ କହିଲେ, "आप लड्डू खाइए।" "नहीं खाएंगे।" "क्यों?" "चीनी मिला है इसमें।" କାହିଁକି? କୋଟିଏ ଟଙ୍କା ଦେଲେ ବି ମୁଁ ଲଡୁ ଖାଇବି ନାହିଁ। କାହିଁକି? ମୋର ଏଇ ଯୋଉ ହେଲ୍ଥକୁ ମୁଁ ମେଣ୍ଟେନ କରିଛି ମିଠା ନ ଖାଇକି। ଆପଣମାନେ ବି ଜାଣିଥାନ୍ତୁ, ଏବେ ତ ଆପଣମାନେ ଭେଣ୍ଡିଆ ଅଛନ୍ତି, ଫିଟ୍ ଅଛନ୍ତି। ଚାରି ଗୋଟି ହ୍ୱାଇଟ୍ ପଏଜନ କଣ କଣ? ସୁଗାର, ସଲ୍ଟ, ମଇଦା, ହ୍ୱାଇଟ୍ ରାଇସ୍। ଅଟା ନାହିଁ, ମଇଦା।
ମଇଦା ଖାଦ୍ୟ ଭାରି ଭଲ ଲାଗେ, ଚାଉମିନ, ଏଗ ରୋଲ, ମୋମୋ ମସ୍ତ ଲାଗେ। କାହିଁକି ମଇଦା ଖରାପ, ସେଟା ଅଲଗା ପାଠ। ଓକେ, ଏ ପୁଣି ଆସି ଅବସ୍ଥା କଣ କଲା କରନା ବାପା, ଦରକାର ହେଲେ କହିବି। ହାତ ଦେଖିଲେ ମତେ ଡର ଲାଗୁଛି। ବୋଲୋ ୟେସୁ ମସିହ କି। ବାବୁ ଠିକ କରି ଯେମିତି ଥିଲା ସେମିତି ରଖେ। ମଝି ମଝିରେ ଶୈତାନିଆ ପଳେଇ ଆସୁଛି। Hallelujah. Praise the Lord. ସ୍ୱର ମଧ୍ୟ ବେଶୀ କାନକୁ ବାଜିଲେ ମୁଣ୍ଡରେ ପଶିବ, ତେଣୁକରି ମୁଁ ଏତିକି ଦୂରରେ ରଖିଛି। ହାଲେଲୁୟା। ମୁଁ ଦୂରରେ ମାଇକ୍ ରଖିବାର କେତେଟା କାରଣ ଅଛି। ଏକ, ବହୁତ ଲୋକର ଛେପ ପଡ଼ିଥିବ ଏଠି, ହଁ ନା ନାହିଁ? ସିଙ୍ଗର ମାନେ ପାଟିରେ ପୁରା ଜାକି ଦେଇ ଗାଉଛନ୍ତି, ସେ ଭିତରକୁ ସବୁ ଜୀବାଣୁ ଯାଉଥିବ। କିଛି ଦିନ ପରେ ଗଳା ଓମ୍ ସ୍ୱାହା। ତେଣୁକରି ଚେଷ୍ଟା କରିବ ଟିକେ ସ୍ପ୍ରେ ମାରିବ, ନହେଲେ ରୁମାଲ ରଖିବ। ଆଉ ବେଳେ ବେଳେ କିଛି ମାଇକ୍ ତ କି ସୁବାସ ବାହାରୁଥିବ ସେ ଭିତରୁ, ଛେପ, ପାନ, ଖଇନି, ଇଏ ଯାହା ଥିବ। ଏନିୱେ, ତା ଡିଫରେଣ୍ଟ କଥା ଅଛି। ହ୍ୱାଇଟ୍ ପଏଜନ, ଆପଣମାନେ ଚେଷ୍ଟା କରିବେ ଧଳା ଭାତ ନ ଖାଇକି ଯୋଉ ଟିକେ ଟିକେ ନାଲି ଖାଉଛି, ବ୍ରାଉନ ରାଇସ୍, ଭଲ ସ୍ୱାସ୍ଥ୍ୟ। ହେଲେ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସାଉଣ୍ଡ ଖରାପ କରିଦେଲେ ମାନେ ଆସିକି। ପ୍ରଭୁଙ୍କ ଲୋକମାନେ ପରିମିତ ଭୋଗୀ ନହେଲେ ସଂସାରର ଖେଳାଳି ମାନେ ଜିତି ପାରନ୍ତି ନାହିଁ। ଆପଣମାନେ କେତେ ଜଣ କ୍ରିକେଟ ପ୍ରେମୀ ଅଟନ୍ତି? କ୍ରିକେଟ ପ୍ରେମୀ ଜଣେ, ଦୁଇ ଜଣ, ଓକେ, ଧୀରେ ଧୀରେ ଉଠୁଛନ୍ତି। ଦିନେ ବୀରେନ୍ଦ୍ର ସେହୱାଗକୁ ମହମ୍ମଦ ଆଜାରୁଦ୍ଦିନ ଗୋଟେ କଥା କହିଲେ। କଣ କହିଲେ? କମ ଖାଇବ, ବେଶୀ ଖଟିବ। ତୁ ପୁରା ଫୁଟବଲ ପରି ହେଇଯାଉଛୁ, ଦୌଡ଼ି ପାରୁନୁ। କାହିଁକି? ପରିମିତ ଭୋଗୀ ହେବ। ଖେଳାଳି ମାନେ କଣ କରନ୍ତି? ସେମାନେ ଇଚ୍ଛା ଥିଲେ ବି ଘିଅ ପରଠା, ମିଠା, ଛଣା ଜିନିଷ ଖାଇବେ ନାହିଁ। ଗୀତା ଫୋଗାଟ ନାମରେ ଗୋଟେ ଝିଅ, ଯିଏକି କୁସ୍ତି କରୁଥିଲା, ସେ ବହୁତ ରେଷ୍ଟ୍ରିକ୍ସନରେ ରହିଲା ଖାଇବାରେ, ତେବେ ଯାଇ ଗୋଲ୍ଡ ମେଡାଲିଷ୍ଟ ହେଲା ସେ। ଏଇଟାକୁ କୁହାଯାଏ ପରିମିତ ଭୋଗୀ। ଆପଣ ଯଦି ପରିମିତ ଭୋଗୀ ହେବେ ନାହିଁ, ଭଲ ଖେଳାଳି ହେଇପାରିବେ ନାହିଁ। ତ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ବିଶ୍ୱ ସୁନ୍ଦରୀ ହୁଅନ୍ତି, ଆମ ଜମଶେଦପୁରର ଦୁଇ ତିନିଟା ଝିଅ ବିଶ୍ୱ ସୁନ୍ଦରୀ ହେଲେ ଟାଟା ନଗର। ତ ବିଶ୍ୱ ସୁନ୍ଦରୀ ଯେଉଁମାନେ ହୁଅନ୍ତି, ପିଲା ବେଳରୁ ମାପିକି ଖାଆନ୍ତି। ବାହାର ଗଲେ ଗୁପଚୁପ ପସନ୍ଦ ଥିଲେ ବି ଖାଇବେନି। ମିଠା, ଛଣା, ବାସି, ଖଟା ଯାହା ପସନ୍ଦ ଥିଲେ ବି ଖାଇବେନି। କାହିଁକି? ତାଙ୍କର ଲକ୍ଷ୍ୟ ଅଛି ବିଶ୍ୱ ସୁନ୍ଦରୀ ମୁକୁଟ ପାଇବାର ଅଛି। ପଥ୍ୟ। ଫୁଟବଲର ମାନେ, କ୍ରିକେଟର ମାନେ, ରେସଲର ମାନେ ବେଶୀ ଶୁଅନ୍ତି ନାହିଁ। 6ରୁ 7 ଘଣ୍ଟା ଶୋଇବା ସମୟ ଅଛି, ଉଠିବା ସମୟ ଅଛି। ଖାଇବେ ମାପରେ ଖାଇବେ, ଏକ୍ସରସାଇଜ ଠିକରେ କରିବେ। ବେଶୀ ଶୋଇବାକୁ ଇଚ୍ଛା ଥିଲେ ବି ଶୋଇବେ ନାହିଁ, ବେଶୀ ଖାଇବାକୁ ଇଚ୍ଛା ଥିଲେ ବି ଖାଇବେ ନାହିଁ। ପଥ୍ୟରେ ରୁହନ୍ତି, ପରିମିତ ଭୋଗୀ ହୁଅନ୍ତି। ସେମାନେ କଣ ପାଇଁ ପରିମିତ ଭୋଗୀ ହୁଅନ୍ତି? ପାଉଲ ଗୋଟେ ଶବ୍ଦ ସେଠାରେ କହିଲେ, 25 ପଦରେ ଲେଖା ଅଛି, ଆଉ ଥରେ ପଢନ୍ତୁ।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି।
କଣ ପାଇବା ନିମନ୍ତେ ତାହା କରନ୍ତି?
କ୍ଷୟଣୀୟ ମୁକୁଟ।
ଖେଳାଳି ମାନେ ଗୋଟିଏ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ପରିମିତ ଭୋଗୀ ହୁଅନ୍ତି। ଆଚ୍ଛା, ତାପରେ?
ମାତ୍ର ଆମ୍ଭେମାନେ ଅକ୍ଷୟ
ଶୁଣ। ଶୁଣ, ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ପରିମିତ ଭୋଗୀ ହୁଅନ୍ତି, ମାତ୍ର ଆମ୍ଭେମାନେ
ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଆଚ୍ଛା, ଦୁନିଆର ଖେଳାଳି ମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି। ବାବୁ, ତୁମ ବସି ପଡ଼। ସବୁ ତମକୁ ଦେଖୁଛନ୍ତି, ସତେ କି ଡାଇନୋସର ଆସିଗଲା। ଇମ୍ପୋର୍ଟାଣ୍ଟ କଥା କହୁଛି। ଏ କଥା ଆମକୁ ପିଲାବେଳେ ଶୁଣିବାକୁ ମିଳେ ନାହିଁ। ଶୁଣ ବଡ଼ ଧ୍ୟାନରେ, ଏଣେ ତେଣେ ଧ୍ୟାନ ଦିଅ। ଦୁନିଆର ଖେଳାଳି ମାନେ ଗୋଟିଏ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି। କଣ କରନ୍ତି?
ପରିମିତ।
ଆଚ୍ଛା, ପାଉଲ କହୁଛନ୍ତି, ଆଉ ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ତାହା ବୋଲି କହିଲେ?
ପରିମିତ।
ଆଚ୍ଛା, ତାହେଲେ ଅକ୍ଷୟ ମୁକୁଟ ପାଇବା ପାଇଁ କଣ କରିବାକୁ ପଡିବ?
ପରିମିତ।
ସମସ୍ତେ।
ପରିମିତ।
ଓହୋ, ହେଲେ ଏ ରନିଂ ରେସରେ ଆମେ ଦୌଡୁଛୁ, କିନ୍ତୁ ଦୌଡ଼ିବାର ନିୟମ ହେଉଛି ପରିମିତ ଭୋଗୀ ହେଇକି ଦୌଡ଼ିବ। ଖ୍ରୀଷ୍ଟିଆନ ଜୀବନରେ ଆପଣ ସବୁ ବିଷୟରେ ପରିମିତ ଭୋଗୀ ହେବ। ଆପଣ କହିବେ, ଆଜ୍ଞା, ଏଇଟା ବୁଝା ପଡୁନି। ବୁଝା ପଡିବ, ଧ୍ୟାନରେ ଶୁଣନ୍ତୁ। ଏ ପରିମିତ ଭୋଗୀକୁ ପାଉଲ ତଳେ ଏକ୍ସପ୍ଲେନ କରୁଛନ୍ତି। ତାହାର 27 ପଦରେ ଏକ୍ସପ୍ଲେନ କରୁଛନ୍ତି। କଣ ସେ ଏକ୍ସପ୍ଲେନ କରୁଛନ୍ତି, ପଢ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ମୁଁ ସୁସମାଚାର ପ୍ରଚାର କରି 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 ବହୁତ ସେବା କରିଛି, ଅନ୍ୟମାନଙ୍କୁ ପ୍ରଚାର କରିକି କାଳେ ସେମାନେ ରକ୍ଷା ପାଇଯିବେ ଆଉ ମୁଁ ବିନଷ୍ଟ ହୋଇଯିବି, ଏଣୁ ଶରୀରକୁ କଷ୍ଟ ଦେଇ ବଶର ଦାସ କରି ରଖୁଅଛି। ତାହେଲେ ମତେ କୁହ, ପରିମିତ ଭୋଗୀ କଣ ଅଟେ? କିଏ ବୁଝିପାରିଲା?
ନିଜର ଶରୀରକୁ ବଶରେ ଦାସ କରି ରଖ।
ପାଉଲ କହିଲେ, ସେମାନେ କ୍ଷୟଣୀୟ ମୁକୁଟ ପାଇବା ପାଇଁ ସେମାନେ ଏତେ ସଂଯତ ହେଇକି ରହୁଛନ୍ତି। ମୁଁ ଅକ୍ଷୟ ମୁକୁଟ ପାଇବା ପାଇଁ କାଳେ ମୁଁ ସେଦିନ ଅଗ୍ରାହ୍ୟ ନ ହେବି, ଏଥିପାଇଁ ମୁଁ ଶରୀରକୁ ମାରିକି ରଖୁଛି। ତାର ଅର୍ଥ, ପରିମିତ ଭୋଗୀ ହେବାର ଅର୍ଥ ନିଜ ଶାରୀରିକ ଅଭିଳାଷକୁ ସୀମା ଭିତରେ ଭୋଗ କରିବେ। ବୋଲେ ପୋ ପୋ ବୋଲି କୁହ। ହଁ, ଉସେରୁ
ସାମୁ।
ହଁ, ମୁଁ ସୋରା କୁଇ ମଧ୍ୟ। ପରିମିତ ଭୋଗୀ ବୋଲି କହିଲେ ମିଠା ଛାଡ଼ିବା, ଭାତ ଛାଡ଼ିବା, ଛଣା ଛାଡ଼ିବା, ସେଟା ଦୁନିଆର ପରିମିତ ଭୋଗୀ। ଆତ୍ମିକ ଜୀବନରେ ଜଣେ ଦୌଡ଼ରେ ଆପଣ ଦୌଡୁଛନ୍ତି, ତେବେ ଆପଣଙ୍କ ପାଇଁ ପରିମିତ ଭୋଗୀର ଅର୍ଥ ହେଉଛି, ପ୍ରଭୁଙ୍କ ଲୋକମାନେ ଶାରୀରିକ ଅଭିଳାଷକୁ ସୀମିତ କରିକି ରଖିବା। ପାଉଲ ସ୍ପଷ୍ଟ କରିଦେଲେ, ମୁଁ ଶରୀରକୁ ମାରିକି ରଖୁଛି। ତା ମାନେ ପରିମିତ ଭୋଗୀ ସେ ହେଉଛନ୍ତି। ଆଚ୍ଛା, ତା ମାନେ ଶରୀରକୁ ମାରିବା। ହିନ୍ଦୀରେ ବଢିଆ ଲେଖା ଅଛି, मैं अपने शरीर को मारता हूं, कूटता हूं। ବାପରେ! ଆପଣମାନେ କୁଟିଛନ୍ତି କେବେ ଧାନ ଚାଉଳ? ଗୁଣ୍ଡ ଗୁଣ୍ଡ ହେଇଗଲା। ଶରୀରକୁ କୁଟିଲେ କଣ ହେବ? ତାର ଅବସ୍ଥା ଖରାପ ହେଇଯିବ। ଆମ ଭିତରେ ଥିବା ଅଭିଳାଷକୁ କୁଟିବାର ଅଛି, ମାରିବାର ଅଛି। ତାହା ନହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ମନେ କରନ୍ତୁ ଆପଣ ଦୌଡୁଛନ୍ତି, ଆପଣଙ୍କ ରାସ୍ତା ଛାଡ଼ି ଦେଇକି ଏ ବାଟେ ଦୌଡ଼ିକି ପଳେଇଲେ, ଦୌଡ଼ିକି ପହଞ୍ଚିଗଲେ, ଆପଣଙ୍କୁ ପ୍ରାଇଜ ମିଳିବ?
ନା।
ଗୋଟେ ଗାର ଟଣା ହେଇଥାଏ, ସେ ଗାର ଭିତରେ ଦୌଡ଼ିବାର ଅଛି।
ଅଲଗା ରାସ୍ତାରେ ଦୌଡ଼ିଲେ ହେବ ନାହିଁ। ପ୍ରଭୁଙ୍କ ସେବା କରୁ କରୁ, ମ୍ୟୁଜିସିଆନ ଭାବରେ, ୱର୍ସିପର ଭାବରେ, ପ୍ରିଚର ଭାବରେ, ପାଷ୍ଟର ଭାବରେ, ୟୁଥ୍ ଲିଡର ଭାବରେ ଦୌଡ଼ିଲା ବେଳକୁ ବେଳେ ବେଳେ କିଛି କିଛି ଅଭିଳାଷ ଗୁଡାକ ଆସିବ। ସେସବୁ ବି ମୁଁ ଏନ୍ଜୟ କରିବି, ମିନିଷ୍ଟ୍ରି ବି ଚାଲିବ, ପ୍ରଭୁଙ୍କ ସେବା ବି ଚାଲିବ, ଟୋକି ଧନ୍ଦା ବି ଚାଲିବ, ଟୋକା ଧନ୍ଦା ବି ଚାଲିବ, ମନରେ ଦୁଶ୍ଚିନ୍ତା ବି ଚାଲିବ, ବ୍ୟଭିଚାର ବି ଚାଲିବ, ପର୍ନୋଗ୍ରାଫି ବି ଚାଲିବ, ହସ୍ତମୈଥୁନ ବି ଚାଲିବ, ଅଶ୍ଳୀଳତା ବି ଚାଲିବ, ସବୁ ଦୁର୍ବ୍ୟବହାର ଚାଲିବ, ଦୁଶ୍ଚିନ୍ତା ଚାଲିବ, ଆଉ ପ୍ରଭୁଙ୍କର କାମ ବି ଚାଲିଥିବ। ତାହେଲେ ଏଇ ପ୍ରକାର ଲୋକମାନେ କଣ ହେଉନାହାନ୍ତି?
ପରିମିତ।
ପରିମିତ ଭୋଗୀ ହେଉନାହାନ୍ତି। ଯଦି ପରିମିତ ଭୋଗୀ ହେଉନାହାନ୍ତି, ତେବେ ଖାଲି ministry, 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 youth, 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 preaching, preaching, worship, worship, talent, ତା ମାନେ ତୁମେ ଟ୍ୟାଲେଣ୍ଟେଡ ଅଟ, but you are not at all in the race. ପ୍ରଭୁ ଟ୍ୟାଲେଣ୍ଟରେ ଲୋକମାନଙ୍କୁ ଶେଷ ଦିନରେ ଅଗ୍ରାହ୍ୟ କରିଦେବେ, ଯଦି ସେମାନେ ନିୟମ ଭିତରେ ଚାଲି ନାହାନ୍ତି। ଏଣୁ ସେଦିନ ଅନେକ ଆସି କହିବେ, ପ୍ରଭୁ, ଆମେ ତୁମ ନାଁରେ ଏମିତି କାମ କଲୁ, ତୁମ ନାଁରେ ଭୂତ ଛଡ଼େଇଲୁ, ତୁମ ନାମରେ ଭାବବାଣୀ କଲୁ, ତୁମ ନାମରେ ସୁସ୍ଥ କଲୁ, ଆମେ ତୁମର ସେବା କଲୁ। ହଁ, ହେଇଥାଇପାରେ, କିନ୍ତୁ ମୁଁ ତୁମକୁ ଜାଣି ନାହିଁ, ତୁମେ କେବେ ଆମ ଟିମ୍ରେ ଥିଲ? Sorry, I don't know you. କାହିଁକି? ଖ୍ରୀଷ୍ଟିଆନ ଲାଇଫରେ ଗୋଟିଏ ରୁଲ୍ସ ଅଛି। Each and every Christian must have to live a life of restrictions. ମନ ଇଚ୍ଛା ତୁମେ ଦେଖିପାରିବ ନାହିଁ। ଯାହା ଚାହିଁବ ତୁମେ ଆଖିକୁ ଦେଖିବାକୁ ସ୍ୱତନ୍ତ୍ରତା ଅଛି। Even God will not stop you. ତୁମେ ମୋବାଇଲରେ ରାତିରେ ଏକଲା ବସିକି କଣ ଦେଖିବ ନ ଦେଖିବ, no one is going to watch over you. କେହି ତୁମକୁ ମନା କରିବାକୁ ନାହାନ୍ତି। Neither your pastor nor any evangelist. ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ, ଇଭେନ୍ ଗଡ୍, ପ୍ରଭୁ ମଧ୍ୟ ମନା କରିବେ ନାହିଁ। କାହିଁକି? ପ୍ରଭୁଙ୍କର ନିୟମ ଶୁଣନ୍ତୁ। ଆଦମ ହବା ଫଳ ତୋଳିକି ଖାଇଲା ବେଳେ ପ୍ରଭୁ ତାଙ୍କ ହାତକୁ ଟାଣି ଦେଇନାହାନ୍ତି, ଏ ଖାଇବନି। ଦୂତ ପଠାଇକି ହାତକୁ ଟାଣି ଦେଇ ପାରିଥାନ୍ତେ। ପ୍ରଭୁ ସେମିତି ଅନ୍ୟାୟ କରନ୍ତି ନାହିଁ। କାହିଁକି ଅନ୍ୟାୟ କରନ୍ତି ନାହିଁ? ମଣିଷକୁ ସ୍ୱ ଇଚ୍ଛାରେ ବଞ୍ଚିବା ପାଇଁ ସୃଷ୍ଟି କଲେ। ତୁମ ଇଚ୍ଛାରେ ତୁମେ ବଞ୍ଚ, କିନ୍ତୁ ହଁ, ଭୁଲ କରିବ। ଭାବି ଦେଖ, କୋଉଟା ଭଲ ହେଇଥାନ୍ତା? ମଣିଷ ନିଜ ଇଚ୍ଛାରେ ନ ବଞ୍ଚିକି ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁ ସିଆଡ଼ୁ ରିମୋଟ ଚିପିଥାନ୍ତେ, ଇଆଡ଼େ ଆଦମ ଏପଲ ତୋଳିଥାନ୍ତା। ରିମୋଟ ବନ୍ଦ କରିଦେଇଥାନ୍ତେ, ହାତ ଯାଇକି ଏପଲରେ ଏମିତି ଥାନ୍ତା। ଆଉ ଗୋଟେ ସିଆଡ଼େ ବଟନ ଟିପିଥାନ୍ତେ, ଖାଇଥାନ୍ତେ। ଆଉ ଗୋଟେ ବଟନ ଚିପିଥାନ୍ତେ, ଖାଇନଥାନ୍ତେ। ଏଇଟା ଭଲ ନା? ତମ ନିଜ ଇଚ୍ଛାରେ ତମେ ଖୁସି ଖୁସିରେ ବଞ୍ଚ। ନିଜ ଇଚ୍ଛାରେ ଖାଅ, ନିଜ ଇଚ୍ଛାରେ ବୁଲ, ନିଜ ଇଚ୍ଛାରେ ରୁହ, ନିଜ ଇଚ୍ଛାରେ ପିନ୍ଧ, ନିଜ ଇଚ୍ଛାରେ ଆନନ୍ଦ କର, ସବୁ କର, ନିଜ ଇଚ୍ଛାରେ କର, କିନ୍ତୁ ହଁ, ପାପ କର। ପିଲାମାନେ, ସତ କୁହ, କୋଉଟା ଭଲ ହେଇଥାନ୍ତା?
ନିଜ ଇଚ୍ଛା।
ହଁ?
ନିଜ ଇଚ୍ଛା।
କେହି କେହି ଭାବୁଛନ୍ତି, ସେ ରିମୋଟ ଚିପିଥାନ୍ତେ ତ ଆମେ ପାପ କରିନଥାନ୍ତୁ। ହଁ କି ନାହିଁ? କେତେ ଭଲ ହେଇଥାନ୍ତା। ଆଚ୍ଛା, ତାହେଲେ ତୁମେ ମଣିଷ ହେଇନଥାନ୍ତ, କଣ ହେଇଥାନ୍ତ?
ରବଟ।
କମ୍ପ୍ୟୁଟର। ମଣିଷର ଅର୍ଥ କଣ? ମନ ଯୁକ୍ତ ଈଶ, ମଣିଷ, ମନର ଈଶ୍ୱର। ତୁମର ମନ ଉପରେ ତୁମର ଅଧିକାର ପ୍ରଭୁ ଦେବେ। ଆଚ୍ଛା, ଛୋଟ ପିଲାକୁ ଆମେ ଯାହା ଚାହିଁବୁ ସେ ତାହା କରିବ। ସେ ପିଲା ବଡ଼ ହେଇଗଲା ପରେ କହିଲି ପରା, ଚୁଟି ଏମିତି କାଟିବୁନୁ। ମମିଲୋ, ତୋ ହଜବେଣ୍ଡକୁ ବୁଝେଇଦେ, ବେଶୀ ହଉଛି ବୁଢ଼ା। ମୋର ଟୋକା ସାନ ପିଲା କଣ ଜାଣିନି? ତୋ ହଜବେଣ୍ଡକୁ ବୁଝେଇଦେ। ଦେଖ, ନିଜ ଇଚ୍ଛାରେ ବଞ୍ଚିବାର ସ୍ୱାଧୀନତା ଯଦି ମା ବାପା ହରଣ କଲା ବେଳକୁ ମୁଣ୍ଡ ଗରମ ହୁଏ ନା ନାହିଁ?
ବାପା କହିବ, "ଏ ପ୍ୟାଣ୍ଟ କାଢ଼େ, ଅଲଗା ପ୍ୟାଣ୍ଟ ପିନ୍ଧେ।" ମା ଲୋ, କ'ଣ ଖରାପ ହେଇଛି? ତୋ ହଜବେଣ୍ଡକୁ ବୁଝା। ଏମିତି ଝଗଡ଼ା ହଉଛି ଘରମାନଙ୍କ, ସହରମାନଙ୍କରେ ମୁଁ ଦେଖିଛି। ବଡ଼ ହେଲା ପରେ ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବଞ୍ଚିବାକୁ ଭଲ ଲାଗେ। କିଛି ମା ବାପା ମାନେ ମୂର୍ଖ ଗୁଡାକ ଥାନ୍ତି, ସେମାନେ ଜାଣିନାହାନ୍ତି। ସକାଳୁ ଉଠୁ ଉଠୁ, "ନେ ନେ ନେ, ମୋ ପିଲା ଟିକେ ଚାହା ପିଇବ, ଟିକେ ଚାହା ପିଇ, ଚାହା ପିଇ।" ସତେ କି ଅମୃତ, ଜୀବନ ବୃକ୍ଷର ରସ ଦଉଛି ପିଇବା। ଏ ପିଲା ପାଠ ପଢିଲା, "ନାଇଁ ମା, ଚାହା ପିଇବା ଭଲ ନାହିଁ।" "ହଁ, ଚାହା ପିଇବା ଭଲ ନାହିଁ। ବାପ ସାଆନ୍ତ ବାପ ଅମଳରୁ ଆମେ ପିଇ ପିଇ ଆସୁଛୁ।" ଆଜିକାଲି ତ ପିଲାମାନେ କଥା ଶୁଣୁନାହାନ୍ତି। ଆରେ, ପିଲାମାନେ ନିଜ ଇଚ୍ଛାରେ ବଞ୍ଚିବାକୁ ଦିଅ। ବାସ୍ ଏତିକି ଯେ ସେମାନଙ୍କୁ ପରିମିତ ଭୋଗୀ ହେବାର ଶିକ୍ଷା ଦିଆଯାଉ। ଆମ ପରମେଶ୍ୱର ଆମକୁ ସେମିତି ସ୍ୱତନ୍ତ୍ରତା ଦେଇଛନ୍ତି, ନହେଲେ ଆମର ମୁଣ୍ଡ ଖରାପ ହେଇଯାଇଥାନ୍ତା। ପରମେଶ୍ୱର କଣ କରିଥାନ୍ତେ? ଜିତୁଲିମା, ଗୋ ଟୁ ଗୁମିଗୁଡ଼ା, ଷ୍ଟାର୍ଟ ହେଇଯାଇଥାନ୍ତା। Stop, stop. ଇଆଡ଼େ ସୁମରା ଆଜ୍ଞା ଫୋନ କରିଥାନ୍ତେ, "ଆଜ୍ଞା କୋଉଠି?" "ଷ୍ଟପ୍ ମୋଡରେ ଅଛି ଆଜ୍ଞା।" "କେବେ ଆସିବେ?" ସିଆଡ଼େ ଉପର ରିମୋଟ, ରିମୋଟ ସିଆଡ଼େ ଟିପ, ଫୋନ କର। ଭଲ ହେଇଥାନ୍ତା କି?
ନା।
ପରମେଶ୍ୱର କହିଥାନ୍ତେ, "ଆଜି ସମସ୍ତେ ମୋ ବଟନ ଟିପିଲେ ଖାଇବ, ନହେଲେ ଖାଇବ ନାହିଁ।" ପାଟି ମେଲେଇକି ଥାନ୍ତେ, ଖାଅ, ଖାଇଥାନ୍ତେ, ବନ୍ଦ। ଭଲ ହେଇଥାନ୍ତା କି ନା? Walk, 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 stop, stop. ଭଲ ହେଇଥାନ୍ତା କି ନାଇଁ? ପ୍ରଭୁ ଦେଖିଲେ, ମୁଁ ମଣିଷକୁ କଣ ପରି କରିବି? ମୁଁ ଫ୍ରିଡମରେ ଅଛି, ମୁଁ ସ୍ୱର୍ଗରେ ଅଛି, ମୁଁ ଯେମିତି ମୋ ପିଲାମାନେ ସେମିତି ହୁଅନ୍ତୁ। କିନ୍ତୁ ହଁ, ଗୋଟିଏ କଥା, ମୁଁ ପାପ କରେନି, ସେମାନେ ପାପ ନ କରନ୍ତୁ। ଏଣୁ ମଣିଷକୁ ଆପଣା ସାଦୃଶ୍ୟରେ ନିର୍ମାଣ କଲେ ଆଉ କହିଲେ, ଏହା ଖାଇବ ନାହିଁ। ପରିମିତ ଭୋଗୀର ନିୟମ ଏଦନ ଉଦ୍ୟାନରୁ ଆରମ୍ଭ ହେଇଛି। ବାଇବଲର ସମସ୍ତଙ୍କୁ ପରିମିତ ଭୋଗୀ ହେବାକୁ କୁହାଯାଇଛି, ଜାଣିଛନ୍ତି? ସାମସନକୁ କୁହାଗଲା, ଦ୍ରାକ୍ଷାରସ ପିଇବ ନାହିଁ, ଦ୍ରାକ୍ଷା ଫଳ ଖାଇବ ନାହିଁ, ଶବକୁ ଛୁଇଁବ ନାହିଁ। ପରିମିତ ଭୋଗୀ। ଇସ୍ରାଏଲୀୟ ମାନଙ୍କୁ ମିଶର ଦେଶରୁ କେନାନ ଦେଶ ପର୍ଯ୍ୟନ୍ତ 40 ବର୍ଷ ପ୍ରଭୁ କେବଳ ଦୁଇଟା ଜିନିଷ ଦେଲେ। କଣ? ମାନ୍ନା, ପାଣି, ମାନ୍ନା, ପାଣି। No chowmein, no Kurkure, no Lay's, no momos, no fast food, no soup, no biryani, nothing. ଜଳଖିଆ ଖାଇବ, ମାନ୍ନା ଖାଅ। ଲଞ୍ଚ ଖାଇବ, ମାନ୍ନା ଖାଅ। ଭୋକ ଲାଗୁଛି, ମାନ୍ନା ଖାଅ। ଶୋଷ ଲାଗୁଛି, ପାଣି ପିଅ। ଜୁସ୍ ପିଇବାକୁ ଇଚ୍ଛା ହଉଛି, ପାଣି ପିଅ। କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଇଚ୍ଛା ହଉଛି, ପାଣି ପିଅ। ଆମେ ଯଦି ସେ ଯୁଗରେ ଜନ୍ମ ହେଇଥାନ୍ତୁ, କଣ ହେଇଥାନ୍ତା ଆଜ୍ଞା? ଦିନକୁ ତିନି ବେଳା ପଖାଳ ଖାଇକି, ପଖାଳ ସାଙ୍ଗରେ ପିଆଜ, ପଖାଳ ସାଙ୍ଗରେ ପିଆଜ, ପଖାଳ ସାଙ୍ଗରେ ପିଆଜ, ତ ନ ତରକାରୀ, କେତେ ମାସ ବଞ୍ଚିବ? ମୁଣ୍ଡ ଗରମ ହେବ ନା? ହଁ, ଏ ପଖାଳ ଖାଇବାକୁ ଥିଲା ତ କାହିଁକି ଲୋ ଜନ୍ମ ଦେଲୁ କହିବେ ନା? ଇସ୍ରାଏଲ ମାନେ ବିରକ୍ତ ହେଇଗଲେ, ମାନ୍ନା ଦିମାଗ ଖରାପ, सुबह उठो तो मान्ना, दोपहर को मान्ना। ମାନ୍ନା ବି କେମିତି ଧନିଆ ପରି ଚଣା ଚୋବେଇଲା ପରି ଚୋବଉଥିବ। ଝୋଳ ନାହିଁ, କଷା ନାହିଁ, ମାଂସ ନାହିଁ, ପରିବା ନାହିଁ, କିଛି ନାହିଁ, ମୁଢି ଚୋବେଇଲା ପରି ଚୋବଉଥିବ। ମା ଲୋ, ଭୋକ ଲାଗୁଛି, ମାନ୍ନା ଚୋବ। ଭୋକ ଲାଗୁଛି, ମାନ୍ନା। କିଛି ନାହିଁ। ଭାବିକି ଦେଖ, ଆମେ ମିଟିଂ ମାନଙ୍କରେ ସବୁବେଳେ ଲୋକମାନେ ଆମକୁ ବେଶୀ ପ୍ରେମ କରନ୍ତି, ସବୁବେଳେ ଆମିଷ ଦେଇଦେବେ, ଆମର ମୁଣ୍ଡ ଗରମ ହେଇଯାଉଛି। କେତେ କେତେ ଜାଗାରେ ସକାଳେ ଜଳଖିଆରେ ଆମିଷ, ଦିନ ବେଳେ ଆମିଷ, ରାତିରେ ଆମିଷ, ଆପରେ ମିଶ। ଶୈତାନ କହିବ କବରକୁ ଯାଇକି ମିଶ। ସୁଗର ବାଲା ଯଦି ଆମିଷ ବେଶୀ ଖାଇଲା, ପ୍ରେସର ବାଲା ଆମିଷ ବେଶୀ ଖାଇଲା, କୋଲେଷ୍ଟ୍ରଲ ବାଲା ଆମିଷ ବେଶୀ ଖାଇଲା, ତାହେଲେ କବର ବାଲା କହିବେ, ଆ ମିଶ ଆମ ସାଙ୍ଗରେ। ସମସ୍ତେ ବାଇବଲରେ ପଥ୍ୟ କରିଛନ୍ତି।
ଡୁବକ ଯୋହନ ବଣରେ ରହିଲେ, ଖାଲି ବଣ ମଧୁ ଖାଇଲେ, ପଙ୍ଗପାଳ ଖାଇଲେ, ଆଉ କିଛି ଖାଇନାହାନ୍ତି। ଦାନିଏଲ ରାଜାଙ୍କର ଖାଦ୍ୟ ଥିଲା, ଖାଲି ଶାକାନ୍ନ ଖାଇଲେ, ଅନ୍ନ ଖାଇଲେ, ଶସ୍ୟ ଖାଇଲେ। ଏମାନେ ପଥ୍ୟରେ ରହିଲେ। ଖାଦ୍ୟ ପେୟର ପଥ୍ୟ ଏତେ ବଡ଼ ପଥ୍ୟ ନାହିଁ, ଯେତେ ବଡ଼ ପଥ୍ୟ ଆମ ଶରୀରର ଅଭିଳାଷକୁ ଆମେ କାଟ କରିକି ଆମେ ସୀମିତ ଭୋଗୀ ହେବା। ପାଉଲ ତାହାକୁ ଏକ୍ସପ୍ଲେନ କରୁଛନ୍ତି। ପରିମିତ ଭୋଗୀ ମାନେ ହେଉଛି ଶରୀରକୁ ମାରିବା। ଯଦି ଆମେ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଅଛୁ ଯୁବାମାନେ, ଶରୀରର ଅଭିଳାଷକୁ ମାରିବା ନାହିଁ, ତାହେଲେ ଆମେ ଦୌଡୁଥିବା ସତ, ଆମେ ମୁକୁଟ ପାଇବା ନାହିଁ, ସ୍ୱର୍ଗରେ ପହଞ୍ଚିବା ନାହିଁ। ହିଲିଂ, ମିରାକଲ ସବୁ ଚାଲୁଥିବ ସାମସନର ଚାଲିଲା ପରେ, ଏପଟେ ପାପ ବି ଚାଲୁଥିବ। ସାବଧାନ ହୁଅ। ପରିମିତ ଭୋଗୀ ଅର୍ଥାତ୍ ଶରୀରର ଅଭିଳାଷକୁ ମାରିବା। ଆଚ୍ଛା, ଗୋଟିଏ ଗୋଟିଏ ଅଭିଳାଷର ନାଁ ଯଦି ମୁଁ କହିବି, ଆରମ୍ଭ ହୁଏ କେଶ। ଏହା ଶରୀର ନା ଏହା ଆତ୍ମା ଅଟେ? ଶରୀର। ଏହାର ବି ଅଭିଳାଷ ଅଛି ନା ନାହିଁ? ଏହାର କଣ ଅଭିଳାଷ ହେଇପାରେ? ସମସ୍ତଙ୍କ ମସ୍ତକରେ କେଶ ଅଛି। ଏଇ କେଶକୁ ଦୁନିଆର କେଶ ବିନ୍ୟାସ ପରି ଯଦି ଆମେ ସଜାଇବୁ, ତାହା ଦ୍ୱାରା ଯଦି କେହି ଆଟ୍ରାକ୍ଟେଡ ହେଇଯିବ। ପାଖାପାଖି 15 ବର୍ଷ ତଳେ ମୁଁ ଗୋଟେ ସେଲୁନକୁ ଯାଇଥିଲି। ହଁ, 15 ବର୍ଷ ତଳେ ମୁଁ ସ୍ପିକର ଭାବରେ ନଥିଲି। 15-17 ବର୍ଷ ତଳେ ସେଲୁନ वाला କହିଲା, "भैया, एक नया स्टाइल में काटूं?" क्या स्टाइल? लड़कियां उसमें मरती हैं। अच्छा, मैंने पूछा, ये स्टाइल का नाम है या क्या? नहीं नहीं नहीं, ये स्टाइल का नाम नहीं है, ये स्टाइल का काम है। अच्छा, ये स्टाइल में लड़कियां मरती हैं। अच्छा, क्या स्टाइल है? नहीं, मशरूम स्टाइल। आपका घुंघराला बाल है ना, मस्त लगेगा। हाँ, क्या तो मरेगी? अरे, पूरा मर जाएगी तो जिंदा कौन करेगा? हम तो जिंदा करने के लिए आए हैं। अभी देखो, ମୁଁ କହିଲେ, ଭାଇରେ, ପାଷ୍ଟର ଲୋକ रे पास्टर। वो क्या होता है? पादरी। अरे, आप पादरी है, लगते नहीं है। କିଛି କିଛି ହେୟାର ଷ୍ଟାଇଲ ଝିଅମାନଙ୍କୁ ଆଟ୍ରାକ୍ଟ କରେ, ଆଉ ଝିଅମାନଙ୍କର କିଛି କିଛି ହେୟାର ଷ୍ଟାଇଲ ପୁଅମାନଙ୍କୁ ଆଟ୍ରାକ୍ଟ କରେ। ତେଣୁ ତୁମେ ଦୁନିଆର ହଲିଉଡ, ବଲିଉଡ ଯେତେ ଉଡ ଅଛି, ତାଙ୍କ ଷ୍ଟାଇଲକୁ ଫଲୋ କର ନାହିଁ। ଯଦି କରୁଛ, ତୁମେ ଦୁନିଆର ଅଭିଳାଷକୁ ମୁଣ୍ଡରେ ଧରିକି ବୁଲୁଛ। Agree with me, sir? ଆମର ମସ୍ତକରେ ଈଶ୍ୱରଙ୍କ ଅଭିଷେକ ରହିବା ଦରକାର। ସେ ବଲିଉଡ ହଲିଉଡର ଗୋଟେ ଚୋର ଖଙ୍ଗାର ଷ୍ଟାଇଲ ମୁଁ କାହିଁକି କରିବି? ଆଜିକାଲି ଭେନିଆ ମାନେ କଣ କଣ ଚାଞ୍ଚି ଦଉଛନ୍ତି, ଏ ସାଇଡରେ ପୁରା ଲଣ୍ଡା। ଆମେ ଲଣ୍ଡା ବୋଲେ ପୁରା ଜାଣିଛୁ। ଏ ସାଇଡରେ ଲଣ୍ଡା, ଏ ସାଇଡରେ ଲଣ୍ଡା, ପଛ ଆଡେ ଲଣ୍ଡା, ମଝିରେ ଗୋଟେ ସେ କୁକୁଡ଼ା ଗଞ୍ଜା ପରି, ସପୁରୀ ପଣସ ପରି ଠିଆ ହେଇଥିବେ। ଆଉ ଟୋକି ମାନେ ସେଥିରେ ମରୁଛନ୍ତି। ହଁ ଆଜ୍ଞା, ସପୁରୀ ପଣସ ଥାଉ ସେମିତି କିଛି। ଏଇ ସାଇଡ ଚାଞ୍ଚିବା ଷ୍ଟାର୍ଟ ହେଇଛି। କିନ୍ତୁ ନିଶ୍ଚୟ ଗୋଟେ ଦିନ ଆସିବ, ଷ୍ଟାଇଲ ସବୁବେଳେ ବଦଳୁଛି। ଗୋଟେ ସମୟ ଥିଲା ପଛରେ ଲମ୍ବା ରଖୁଥିଲେ, ଏବେ ଖାଲି ଉପରେ ଲମ୍ବା ଅଛି ଗଜା ହେଇକି। ଆଉ ଗୋଟେ ଦିନ ପକ୍କା ଆସିବ, ଏ ମଝିରେ ଚାଞ୍ଚିବ। ସେତେବେଳେ ଏ ଆଜ୍ଞାଙ୍କୁ ମତେ ଷ୍ଟାଇଲ ଲାଭ କଣ? ଆମର ମଝିରେ ଖାଲି ଅଛି
ଅଲରେଡି।
ଆମକୁ ଆଉ କିଛି କରିବାର ନାହିଁ। କାହିଁ ଗଲେ ବି ଦେଖ ଖାଲି ଅଛି। ମୁଁ କହିବା ପାଇଁ ଚାହେଁ, ଆମର କେଶରେ ବି ଅଭିଳାଷ ରୁହେ, ଆମର ଦାଢ଼ିରେ ବି ଅଭିଳାଷ ରୁହେ। ମୁଁ ୟୁଥ୍ ମିନିଷ୍ଟ୍ରି କରି ଆସିଛି। ଜଣେ ଝିଅ ଆଉ ଗୋଟେ ଝିଅ କହୁଥିଲା, "हाय लो, क्या लगती है वो लड़का, my God, थोड़ा सा दाढ़ी यहाँ छोड़ दिया ना, हाय रे, दिमाग खराब हो जाता उसको देखने से।" ଏ ପିଲାମାନେ ଚାଞ୍ଚିବେ, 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 ଟିକେ ଛାଡ଼ି ଦେଇଥିବେ। କିଛି କିଛି ଜିନିଷ, ଏହା ମୁଁ ବଡ଼ ସୂକ୍ଷ୍ମ କଥା କହୁଛି, ଆଜି ହୁଏତ କାହାକୁ ଭଲ ଲାଗି ନପାରେ, ଡିପ୍ ଆନାଲିସିସ୍ କରିବେ, ଏହା ଲଷ୍ଟ। ଆମ ଶରୀରରେ ଅଭିଳାଷ ଅଛି, କିନ୍ତୁ ତାହାକୁ ଆମେ ପରିମିତ ଭୋଗୀ କରି ରଖିବାକୁ। ବହୁତ କିଛି ଦେଖିବାକୁ ଇଚ୍ଛା ହବ, ଆଉ ଦେଖିଲା ବେଳକୁ କେହି ମନା କରିବେ ନାହିଁ, ପ୍ରଭୁ ବି ଚୁପ୍ ରହିବେ, କିନ୍ତୁ ଶେଷରେ ମାର୍କ କାଟିଦେବେ। ଏଣୁକରି ଆଖିକୁ ପରିମିତ ଭୋଗୀ କରାଅ। ଯାହା ଆପଣ ଆଖିରେ ଦେଖନ୍ତି, ଶୁଣ ପିଲାମାନେ, ଯାହା ଆପଣମାନେ ଆଖିରେ ଦେଖନ୍ତି ତାହା ହିଁ ମନରେ ପ୍ରଭାବ ପକାଏ। ଆପଣ ଯଦି ଆଖିରେ ଗୋଟେ ଆକ୍ସିଡେଣ୍ଟକୁ ଦେଖିଦେଲେ ମନ ଖରାପ ହେଇଯାଏ, ମନ ନାହିଁ, ମନ ଦୁଃଖିତ ହେଇଯାଏ। ଆଖିରେ ହଣାକଟା ଦେଖିଦେଲେ ମନ ଖରାପ ହେଇଯିବ। ଆଖିରେ ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟକୁ ଦେଖିଲେ ମନ ଟିକେ ଖୁସି ହେଇଯାଏ। ତାମାନେ ଆଖିରେ ଯାହା ଦେଖୁ ମନକୁ ତାହା ପ୍ରଭାବ ପକାଏ। ଆଖିରେ ଯଦି ତୁମେ ପାପ ଦେଖିଲ, ବ୍ୟଭିଚାର ଦେଖିଲ, ଅଶୁଚିତା ଦେଖିଲ, ମନ ଅଶୁଚି ହେଇଯାଏ, ମନ ଖରାପ ହେଇଯାଏ। ଆଉ ଯଦି ମନ ଖରାପ ହେଇଗଲା, ଏ ଶରୀର ତ ମାଟିରେ ମିଶିଯିବ, ଏଇ ଆତ୍ମା, ଏଇ ମନ ହିଁ ପିତାଙ୍କ ରାଜ୍ୟରେ ଯାଇକି ଠିଆ ହବ। ଯଦି ପାପ କରିଛି ତାକୁ ନରକରେ ପକାଇ ଦିଆଯିବ। ଆପଣ କିଏ ଅଟନ୍ତି? ଏ ଦେହ ଆପଣ ନୁହନ୍ତି, ଆପଣଙ୍କର ଆତ୍ମା ହିଁ ଆପଣ ଅଟନ୍ତି। କାନରେ ଶୁଣିବାରେ ପରିମିତ ଭୋଗି ହୁଅ। ମନ ଇଚ୍ଛା ଫିଲ୍ମ ଗୀତ ଶୁଣ ନାହିଁ। ଫିଲ୍ମ ଗୀତର ଯୋଉ ନିଶାନା ମୋଠୁ ଅଧିକ ମୁଁ ଜାଣିନି କାହାକୁ ଥିଲା କି ନାହିଁ। ଫିଲ୍ମ ଗୀତ ଏମିତି ଏମିତି ଅଛି ଯେ ଶୁଣିବ, ଫିଲ୍ମ ଗୀତ କଥା ଛାଡ଼, ଖ୍ରୀଷ୍ଟିଆନ ଗୀତ ବି କିଛି ଗୀତ ଅଛି ତୁମକୁ କନ୍ଦେଇ ଦେବ, କିଛି ସ୍ୱର ଅଛି ତୁମକୁ ନଚେଇ ଦେବ। ଅର୍ଗାନରେ କିଛି ସ୍ୱର ଅଛି ତୁମକୁ ଦୁଃଖ କରିଦେବ। କିଏ ଅର୍ଗାନ ପ୍ଲେୟର କିଏ? ତୁମେ ହଁ କି ନାହିଁ? କିଛି କୋଡିଂ ଅଛି, କିଛି ଫ୍ୟାମିଲି କୋଡ ଅଛି, ଶୁଣିଲେ ମନ ସ୍ୟାଡ ହେଇଯିବ, ହଁ କି ନାହିଁ? କିଛି ନୋଟେସନ ଅଛି, ଶୁଣିଲେ ମନ ଖୁସି ହେଇଯିବ। ଆକବର, ବିରବଲ, ତାନସେନ ଏମାନେ କଳାକାର ଏତେ ଥିଲେ ଯେ ଗୀତରେ ବର୍ଷା କରିଦଉଥିଲେ। ଗୀତର ଅଲଗା ଶକ୍ତି ଅଛି। ତୁମେ ଯଦି ଗୋଟେ ଖରାପ ଗୀତ ଗୁଡାକ ଶୁଣିବ, ଗୀତ ଦେଇକି ମନ ଭିତରେ ଅଶୁଚିତା ପଶୁଥିବ, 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 ପଶୁଥିବ। ଆଜିକାଲି ଫିଲ୍ମ ଗୀତ ଏତେ ଖରାପ, ଏତେ ଖରାପ କୁହନି। Kiss me, kiss me, kiss me, kiss me, touch me, touch me, touch me. ଆଉ କିଛି ନାହିଁ ସେ ଗୀତରେ। ସେ ଗୀତକୁ କାନରେ ବଜେଇ ଦଉଥିବେ, କଣ ହେବ ଆଙ୍କର ଅବସ୍ଥା? ପୁରୁଣା କାଳରେ ଆମର ଓଡ଼ିଆ ଗୀତ ଗୁଡାକ ଚାଲ ଭାବପୂର୍ଣ୍ଣ ଥିଲା। କି ହେବ ଶୁଆ ପଶିଲେ, ସେ ଗୀତ ଶୁଣିଲେ କାନ୍ଦ ମାଡ଼ିବ। ଏଣୁକରି କାନରେ ମଧ୍ୟ ପରିମିତ ଭୋଗି ହୁଅ।
Praise the Lord.
କଣ ଦେଖିବ ଆଖିରେ ପରିମିତ ଭୋଗି ହୁଅ। ତୁମେ ରାସ୍ତାରେ ଗଲା ବେଳକୁ କିଛି ଖରାପ ଜିନିଷ ତୁମ ଆଖି ଆଗରେ ପଡିଗଲା, ତାହା ନ୍ୟାଚୁରାଲ ଅଟେ। ଫଟ କରି ଆଖିକୁ ସେଠାରୁ ହଟାଇ ନିଅ। ଆଉ ଥରେ ଯଦି ତୁମେ ଦେଖିବା ପାଇଁ ଆଖି ବୁଲାଇଲ, ତାହେଲେ ପାପ ଅଟେ।
ଆଖିରେ ପଡ଼ିଗଲା, ଆଖି ବାହାର କରି ପଳେଇଲ, କିଛି ଅସୁବିଧା ନାହିଁ, କିଛି ହେବନି। ସେକେଣ୍ଡ ଟାଇମ ତୁମେ ମନ ଚାହିଁବ, ସେ ଟାଣିବ, ଚୁମ୍ବକ ତ ଲୁହାକୁ ଟାଣିଲା ପରେ ଟାଣିବ। ପୁଣି ଅନେଇଲ, ତା ମାନେ ତୁମେ ପରିମିତ ଭୋଗୀ ହୋଇନା। ପିଲାମାନଙ୍କର ନଖ ଗୁଡାକ ଏମିତି ସଜେଇଥାନ୍ତି ଯେ ମା ଲୋ, ସେ ନଖରେ ଟୋକା ମାନେ ଭୁସି ହେଇକି ମରିଯିବାକୁ ରେଡି। ହଁ। ଆଜିକାଲି ଭେଣ୍ଡିଆ ମାନେ ଆହୁରି ନେଲ୍ ପଲିସ ଲଗାଉଛନ୍ତି। କି ଧନ୍ଦା ଏଟା? ପୋଷାକର କଥା ଯଦି କହିବି, ଆଉ କୁହନି। ଖଜୁରୀ ଗଛର କି ଗୁଣ ଗାଇ, ମୂଳରୁ ପାଞ୍ଚ। ଆଚ୍ଛା, ସତ କୁହ ପିଲାମାନେ, ତୁମେ ୟୁଥ ଗୁଡାକ, ପୁଅମାନେ ବେଶୀ ଦେହକୁ ଲୁଚେଇକି ପିନ୍ଧନ୍ତି ନା ଝିଅମାନେ?
ପୁଅମାନେ, ପୁଅମାନେ।
ହଁ?
ପୁଅମାନେ।
ସତ କୁହ। ହଁ, ପୁଅମାନେ, ଝିଅମାନେ?
ପୁଅମାନେ।
କେତେ ଲୋକ କହୁଛନ୍ତି ପୁଅମାନେ ବୋଲି, ହାତ ଉଠା। ହାତ ତଳୁ କର। କେତେ ଜଣ କହୁଛ ଝିଅମାନେ ବୋଲି, ହାତ ଉଠା। ଆଉ ବାକି ସବୁ ଏଲିୟନ ଗୁଡାକ। ଝିଅମାନେ ଫୁଲ ହାତ ବାଲା କିଏ ଅଛ? ଫୁଲ ହାତ ବାଲା ଦେଖାଅ ନା। ହଁ? ଦେଖାଅ, ଦେଖାଅ ଫୁଲ ହାତ। ହଁ, ଏକ, ଦୁଇ, ତିନି, ଚାରି। ପୁଅମାନେ ଫୁଲ ହାତ ବାଲା ଉଠାଅ ତ। ଦେଖିଲ? ତଳୁ କର। ଦୁନିଆ ଏମିତି ହେଇଗଲା ଯେ ପୋଷାକ ସେଇଟା ବେଶୀ ବିକ୍ରି ହଉଛି, ଯେଉଁ ପୋଷାକରେ ଝିଅମାନଙ୍କର ଦେହ ବେଶୀ ଦେଖାଯାଉଛି। ଆଉ ପୁଅମାନଙ୍କର ଦେହ ଦେଖିକି କେହି ଆକର୍ଷିତ ହେବାର ନାହିଁ, ଯଦି ବା ହୁଅନ୍ତି ବହୁତ କମ। ଏଣୁ ଶୟତାନ ଭଲରେ ଜାଣିଛି, ଯଦି ଏମାନଙ୍କୁ ମୁଁ ଆକର୍ଷଣ କରାଇକି ଯଦି ଶାରୀରିକ ଅଭିଳାଷରେ ପକାଇବି ନାହିଁ, ଏମାନେ ତ ମୁକୁଟ ପାଇଯିବେ। ପରିତ୍ରାଣ ପାଇଲେ କଣ ହେଲା? ଏମାନେ ତ ମୋ ଲାଇନ ହିସାବରେ ଦୌଡ଼ିବେ ନାହିଁ ତ ହେଲା, ମୋର କାମ ସରିଲା। ଏମାନେ ଦୌଡ଼ିବାର ରୁଲ ଅନୁସାରେ ଦୌଡ଼ିବେ ନାହିଁ, ଭୋଗ ବିଳାସୀ ହେଇଯିବେ। ଆଜିକାଲି କେହି କେହି ଝିଅମାନଙ୍କୁ ନା ମତେ ଲାଗେ ଭୂତ ଧରିଛି କଣ, ଛୋଟ ଛୋଟ ଡ୍ରେସ ପିନ୍ଧିଥିବେ, ଟାଣି ହଉଥିବେ। ଆଲୋ ମାଲୋ, ଏଟା ଲମ୍ବା ହେବନି। ଇଆଡ଼େ ଟାଣି ହେଲେ ସିଆଡ଼େ ଉଠି ଯାଉଥିବ, ପଛଆଡ଼େ ଟାଣିଲେ ସାମ୍ନାରେ ଉଠି ଯାଉଥିବ। ଆଉ ଭେଣ୍ଡିଆ ମାନେ ଓ ତେରି ସ୍ତୁତି ଆରାଧନା ଦେଖାଯାଉଛି ରେ। करता हूँ मैं तुझसे ये प्रार्थना। ଗୀତ ଚାଲି ଚାଲି ମଧ୍ୟ ଆଖି କୁଆଡ଼େ କୁଆଡ଼େ ପଡୁଛି। ଏଣୁ ପୋଷାକରେ ମଧ୍ୟ ଯଦି ତୁମର ପୋଷାକ ତୁମର ଦେହକୁ ଦେଖେଇଦେଲା, ଆଉ ଜଣେ ପିଲା ଦେଖିକି ଯଦି ମନେ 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 ଯଦି ଅଶୁଚି ହେଇଗଲା, ତାହେଲେ ସେ ପିଲାର ଅଶୁଚିତା ପାଇଁ ତୁମେ ଦାୟୀ ହେଲ ନା ନାହିଁ? ସେ ପିଲାର ପବିତ୍ରତା ପାଇଁ ତୁମେ ବିଘ୍ନର କାରଣ ହେଲ ନା ନାହିଁ? ତ ପରମେଶ୍ୱର ତୁମକୁ ଦଣ୍ଡ ଦେବେ ନାହିଁ କି? ଏଣୁ ଝିଅମାନେ ଦେହ ଲୁଚାଇକି ପିନ୍ଧିବ, ଯାହା ବି କଲର ପିନ୍ଧ କିଛି ଅସୁବିଧା ନାହିଁ। କଳା କଲରଟା ଶୈତାନର କଲର, ଧଳା କଲରଟା ପ୍ରଭୁଙ୍କ କଲର, ବାକି ତୁମର ଚଏସ୍। କଳା କଲରଟା କାହାର କଲର? ହଁ, ବାଇବଲରେ ପ୍ରମାଣ ଅଛି। ଶୈତାନକୁ ଅନ୍ଧକାରର ପିତା ଶକ୍ତି ବୋଲି କୁହାଗଲା। ଅନ୍ଧକାର ଧଳା ନା ଗୋରା? କଳା ନା କଳା ନା ଧଳା?
କଳା।
ଶୈତାନର ଫେଭରେଟ କଲର କଣ?
କଳା।
ବୁଝା ପଡ଼ିଲା?
ପରମେଶ୍ୱରଙ୍କର ଫେଭରେଟ କଲର ଧଳା। ବାକି ଚଏସ୍ ତୁମର, ନୋ ଇସ୍ୟୁ। କଳା ଧଳାରେ ଏତେ ବଡ଼ ଇସ୍ୟୁ ନାହିଁ, ଧଳା ପିନ୍ଧିଲେ ଭଲ, କିନ୍ତୁ ଦେହ ଲୁଚେଇକି ପିନ୍ଧିବ, ପୁଅ ହୁଅ କି ଝିଅ ହୁଅ, ଦେହ ଦେଖେଇବ ନାହିଁ। ହେଲେ କେତେ ଲୋକ କଣ କଲେ ଆଜ୍ଞା, ଦେହ ଲୁଚେଇକି ପିନ୍ଧିବା ବୋଲିକି ଦେହ ଲୁଚେଇଲେ ସିନା, ଏମିତି ଲୁଚେଇଲେ ଯେ ନ ଲୁଚେଇଲା ପରି ଏତେ ଟାଇଟ୍ ବାଲା ପିନ୍ଧି ଦେଇଛନ୍ତି ଯେ ମତେ ବେଳେ ବେଳେ ଲାଗେ ଏଟାକୁ ପିନ୍ଧିଲା ପରେ ସିଲେଇ ଦେଲେ କଣ ହେବ ଆଜ୍ଞା, ଖୋଲିବ ନାହିଁ ସେଟା, ପୁରା ପୁରି ଭିଡି ହେଇଯାଇଥିବ ହାତ, ଗୋଡ, ପିଠି, ଅଣ୍ଟା, ମୁହଁ। ଆଜ୍ଞା, ଦେହର ସବୁ ଜଣା ପଡି ଯାଉଥିଲେ ଭେଣ୍ଡିଆ ମାନେ ଦେଖିକରି ମନେ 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 ଗୋଡ଼ ଖାଇବେ ନା ନାଇଁ? ସେମାନଙ୍କର ଚକ୍ଷୁର ବିଘ୍ନର କାରଣ ହେଲ ନା ନାଇଁ? ଏଣୁ ପିନ୍ଧିବାରେ ବି ସାବଧାନ ହେଉ। ଆମେ କହିପାରିବୁ, ବାକି କରିବେ ନ କରିବେ ଆପଣଙ୍କ ହାତ। କିନ୍ତୁ ସାବଧାନ, ଏ ବୟସରେ ଆପଣମାନଙ୍କୁ ଏସବୁ ଶିକ୍ଷା ହୁଏତ ଟିକେ ପିତା ଲାଗିବ, କିନ୍ତୁ ପରିମିତ ଭୋଗୀ ଯୋଉମାନେ ହେବେ ନାହିଁ, ନିଜେ ବର୍ବାଦ ହେବେ, ଅନ୍ୟମାନଙ୍କୁ ବର୍ବାଦ କରିବେ। ଏଣୁ କରି ଏ ଦୌଡ଼ର ନିୟମ ହେଉଛି ପରିମିତ ଭୋଗୀ ହେବେ, ନହେଲେ ଶେଷ ଦିନରେ ଅଗ୍ରାହ୍ୟ ହେଇଯିବେ। ମୋବାଇଲ ରଖନ୍ତୁ, ସବୁ ଦେଖିବାର ଦରକାର ନାହିଁ। ଦୁନିଆରେ ରହିବେ, ସାଙ୍ଗସାଥି ରଖିବେ, କିନ୍ତୁ ପରିମିତ ଭୋଗୀ। Hallelujah.
Hallelujah.
Praise the Lord.
Praise the Lord.
Hallelujah. ହେଲେ ପରିମିତ ଭୋଗୀ ହେବାର ରୁଲ୍ସ ଅଛି। ସେ ରୁଲ୍ସ ଜାଣିବେ କୋଉଠୁ? Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆପଣ ବହୁତ ବାଇବଲ ପଢିବେ। ଯୋଉମାନେ ଜୀବନରେ ପବିତ୍ର ହେବା ପାଇଁ ଚାହାନ୍ତି, ମହାନ ହେବା ପାଇଁ ଚାହାନ୍ତି, ରେଗୁଲାର ବାଇବଲ ପଢିବେ, ଆପଣ ଜାଣିପାରିବେ ରୁଲ୍ସ ରେଗୁଲେସନ୍ସ। ଖାଲି ଜାଣିବେ ନାହିଁ, ଏ ବାଇବଲ ଗୋଟେ ଏମିତି ଧର୍ମଶାସ୍ତ୍ର ଅଟେ, ଏହା ଖାଲି ଆପଣଙ୍କୁ ସୂଚନା ଦେବ ତାହା ନୁହଁ, ଜାଣିବାକୁ ଦେବ, ଜାଣିବା ପରେ ପାଳିବା ପାଇଁ ଶକ୍ତି ବି ଦେବ। ପଢିକି ଦେଖ ପିଲାମାନେ, ଦୈନିକ ଗୋଟେ ଘଣ୍ଟା ବାଇବଲ ପଢିକି ଦେଖ, ଡିପ୍ ମେଡିଟେସନ କରିକି ପଢ। ପୁଣି ପ୍ରତିଦିନ ଗୋଟିଏ ଘଣ୍ଟା ଆଣ୍ଠୁ ଭାଙ୍ଗ, ପ୍ରାର୍ଥନା କର। କଣ ପାଇଁ? ପ୍ରଭୁ, ମୋ କାନରେ ଖରାପ ଖରାପଟା ଶୁଣି ଦଉଛି, ମୋ ଆଖିରେ, ମୋ ଜିହ୍ବାରେ, ମୋ ଓଷ୍ଠରେ, ମୋ ହସ୍ତରେ, ମୋ ମନରେ, ମୋ ଶରୀରରେ ପ୍ରଭୁ ମୁଁ ପରିମିତ ଭୋଗୀ ହେଇପାରୁନି। ଗୋଟିଏ ଗୋଟିଏ ଖୋଲି ଖୋଲିକି ପ୍ରଭୁକୁ ଜଣାଇବ, ପ୍ରଭୁକୁ କହିବ, ପ୍ରଭୁ ତୁମେ ମୋତେ ସାହାଯ୍ୟ କର। ଯୀଶୁଙ୍କ ରକ୍ତ ଯେତେବେଳେ ଆସିକି ତମକୁ ଧୋଇବାକୁ ଲାଗିବ, ଏ ଅଶୁଚିତା ଗୁଡାକ ସମୂଳେ ଉତ୍ପାଟିତ ହେଇକି ପଳାୟନ କରିବ।
Amen.
Hallelujah. Praise the Lord. ତାହେଲେ ଆମେ ଯୋଉ ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛୁ, ଏ ଦୌଡ଼ିବାର ପ୍ରଥମ ନିୟମ ହେଲା ପରିମିତ ଭୋଗୀ। ଆଉ ଏ ପରିମିତ ଭୋଗୀ ହେବା ପାଇଁ ହେଲେ ଦ୍ୱିତୀୟ ନିୟମ ହେଲା ଶାସ୍ତ୍ର ଅନୁସାରେ ପରିମିତ ଭୋଗୀ। Praise the Lord.
Praise the Lord.
Hallelujah.
Hallelujah.
ସେବା କରିବ, ବାଇବଲ ଅନୁସାରେ କରିବ। ମିନିଷ୍ଟ୍ରି କରିବ, ବାକ୍ୟ ଅନୁସାରେ କରିବ। ୱାର୍ସିପ କରିବ, ବାକ୍ୟ ଯେମିତି କହେ ସେମିତି କରିବ। ଆମର ରୁଲ୍ସ ହେଉଛି, ଆମର ମ୍ୟାନୁଆଲ ବୁକ୍ ହେଉଛି ବାଇବଲ। ପରିମିତ ଭୋଗୀ ବୋଲିକି ଯାହା ଇଚ୍ଛା ଆପଣ ତାହା କରିପାରିବେ ନାହିଁ। ବାଇବଲ ଯାହା ମନା କରେ ତାହା କାଟିବ, ବାଇବଲ ଯାହା ଛାଡ଼ିବାକୁ କହେ ତାହା ଛାଡ଼ିବ। ଆଚ୍ଛା, ମତେ କୁହ, ପ୍ରେମ ବିବାହକୁ ବାଇବଲ ସମର୍ଥନ କରେ ନା ମନା କରେ?
ମନା।
ହଁ?
ମନା କରେ।
ଜୋରରେ କୁହ।
ମନା କରେ।
ଦୁଇ ଜଣ କହୁଛନ୍ତି। କେହି କେହି ମନେ ମନେ କଣ ଭାବନ୍ତି, ଆରେ ପ୍ରେମ କଲା ପରେ ତାକୁ ଟିକେ ଭଲରେ ଜାଣିବ, ତାର ସ୍ୱଭାବ ଚିହ୍ନିବ, ତାକୁ ଟିକେ ଭଲରେ ଦେଖିବ, ଚାଖିବ। ହେଲେ ବାହାଘର ପୂର୍ବରୁ ଏମାନେ ଦେଖିକି ଚାଖିକି ପ୍ରେମ କରିକି ସବୁ ପ୍ରେମ ସବୁ ସରିଯାଇଥିବ।
ପ୍ରେମର ଭ୍ୟାଲିଡିଟି ସରିଯାଇଛି। ବାହାଘର ପରେ
ଗଣ୍ଡଗୋଳ, ଗଣ୍ଡଗୋଳ ହବ।
ଆଉ ପ୍ରେମ ନାହିଁ, ପ୍ରେମ ସରିଯାଇଛି, ଆଉ କିଛି ନୂଆ ଲାଗିବ ନାହିଁ। ହଁ, ଏ ଡାହାଣୀକୁ ମୁଁ ଭୁଲରେ ପ୍ରେମ କରିଦେଲି ନା। ସେ କହିବ, ଏ ବଦମାସଟାକୁ ମୁଁ ଜାଣିପାରିଲିନି, ପ୍ରେମ କରିଦେଲି। ବାଇବଲରେ ବାସ୍ତବ ବିବାହ ଯଦି ଜାଣିବାର ଅଛି, ଆଇସାକ ସୁପର। ଯିସାକ ରେବେକାର ଫଟୋ ବି ଦେଖିନଥିଲା। ହଁ ନା ନାଇଁ ଆଜ୍ଞା?
Yeah.
ହଁ।
ହଁ।
ଫଟୋ ବି ଦେଖିନାହିଁ। ମୁଁ ଯିସାକକୁ ଭେଟିଲେ 10 ଥର ମୁଣ୍ଡିଆ ମାରିବି, ଧନ୍ୟ ହେଲା ତୋ ଜୀବନ। କି ପିଲା ଆଜ୍ଞା! ଅବ୍ରାହମର ପୁଅ, ପଇସା ବାଲା ଘରର ପୁଅ, ଅଜସ୍ର ପଇସା ଅଛି, ଟଙ୍କା ଅଛି। ମା ବାପା ଥାଉ ଥାଉ 10ଟା ଗର୍ଲଫ୍ରେଣ୍ଡ ରଖିଥାନ୍ତା ସେ, କେତେଟା ଝିଅକୁ ବର୍ବାଦ କରିଦେଇଥାନ୍ତା। କିନ୍ତୁ ଯିସାକର ବୟସ ବଢି ବଢିଗଲା, ମା ମରିଗଲା। ମା ମରିଗଲେ ମଧ୍ୟ ଫଟାଫଟ କୁଆଡୁ ଝିଅ ଆଣୁନାହିଁ ସେ। ବାପା ବୁଢା ଅଟେ। ବାପା କହିଲା, ମୋ ପୁଅର ବୟସ ହେଇଗଲାଣି, ଚାକର ବାବୁ ଏଲିଆଜର ଆଜ୍ଞା, ମୁଁ ଯାଇପାରିବି ନାହିଁ କନ୍ୟା ଦେଖିବା ପାଇଁ, ଆଉ ପୁଅକୁ ତ ଇଣ୍ଟରେଷ୍ଟ ନାହିଁ, ତୁମେ ଯାଇକି ନେଇ ଆସ। ତୁମେ ଯୋଉଟା ଆଣିବ ଆମ ପୁଅ ବାହା ହେଇଯିବ। ଆସ ଆସ, ମୋ ଜଙ୍ଘରେ ହାତ ରଖ। ଶୁଣ, ବିଜାତି ଆଣିବ ନାହିଁ, ଓକେ? ଏ ଦେଶର କାହା ସହିତ ବାହା କରେଇଦେବ ନାହିଁ, କାଳେ ମୁଁ ମରିଗଲେ। ପ୍ରାର୍ଥନା କରିବ, ପ୍ରଭୁ ତୁମକୁ ଦେଖେଇବେ, ପ୍ରଭୁଙ୍କ ଇଚ୍ଛା ପଚାରିବ, ପ୍ରଭୁଙ୍କ ଇଚ୍ଛା ପଚାରିବ, ଆଣିବ। ଆମ ପୁଅ ସୁନା ମୁଣ୍ଡାଟା, ତମେ ଯାହାକୁ ଆଣିବ ତାକୁ ବାହା। ଏଲିଆଜର କହିଲା, ହେ ପ୍ରଭୁ, ଏତେ ବଡ଼ କାମ। ଏଲିଆଜର ପଚାରିଥିବ, ଯିସାକ ବାବୁ, ଯିବା କନ୍ୟା ଦେଖିବାକୁ? ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଆପଣ ଯୋଉଟା ଆଣିବେ ମୁଁ ବାହା ହେବି। ସତରେ? ହଁ, କହିଲା, ଆପଣ ଆଣନ୍ତୁ ନା, ଆପଣ ବାପା ପ୍ରାର୍ଥନା କଲେ ପରା, ଆପଣ ପ୍ରାର୍ଥନା କରିକି ଆଣନ୍ତୁ, ମୁଁ ବାହା ହେଇଯିବି। ଏମିତି ପୁଅ ଅଛନ୍ତି କି ଆଜ୍ଞା? ହଁ? ଏଲିଆଜର ବାପା ଚିନ୍ତାରେ ପଡ଼ିଗଲେ, ବୁଢା ଲୋକ, ବୁଢା କନ୍ୟା ଖୋଜିବାକୁ ଯାଇଛି ଭେଣ୍ଡିଆ ପାଇଁ ଆଜ୍ଞା। ହଁ? ଆଜିକାଲି ଆଉ ମା ବାପା ଖୋଜିବାକୁ ପଡୁନାହିଁ, ସବୁ ଆପେ ଆପେ ଅନଲାଇନ ସେଟିଂ ହେଇଯାଉଛି। ଏଲିଆଜର ଗଲା, ପ୍ରାର୍ଥନା କରି କରି ଯାଉଛି, ହେ ପ୍ରଭୁ, ତାଙ୍କର ଦେଶକୁ ଯାଉଛି, ପ୍ରଭୁ ତୁମେ ଏକା ଯୋଗାଅ, ନହେଲେ ମୁଁ ଗଲି ମଲି, କଣ କରିବି? ମୋ ରେକର୍ଡରେ କେବେ ମୁଁ ଫେଲ ହେଇନାହିଁ, ଆଜି ଏ କାମଟା ଗୋଟେ ଦିଆ ହେଇଛି, ପ୍ରଭୁ ତମେ ଦୟା କର ପ୍ରଭୁ, ଯୀଶୁ ରାଜା ଯିହୋବା ସଦା ପ୍ରଭୁ ଯୋଗାଅ ପ୍ରଭୁ, ଯୋଗାଅ ପ୍ରଭୁ ବୋଲି ବୁଢା ପ୍ରାର୍ଥନା କରି କରି, ପ୍ରାର୍ଥନା କରି କରି ଦେଖିବା ଝିଅକୁ ଦେଖୁଛି, ଏ ଝିଅଟା କେମିତି ହେବ? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏଇଟା ଠିକ ହେବ ନା ନାହିଁ ପ୍ରଭୁ, କଣ ହେବ ପ୍ରଭୁ, କେମିତି ଜାଣିବି? ବୁଢା ଝିଅ, ନାଇଁ, ଠିକ ହବ ନାହିଁ ପରେ ଏମିତି ଏମିତି ଭାବି ଭାବି ମନେ ମନେ ପ୍ରାର୍ଥନା କରୁଛି। ପ୍ରାର୍ଥନା କଲା ପରେ ଭାବିଲା, ଏମିତି ପ୍ରାର୍ଥନା କଲେ ହେବନି ପ୍ରଭୁ, ମୋର ଓଟମାନଙ୍କୁ ଶୋଷ ଲାଗୁଛି, ଶୋଷ ଲାଗୁଛି, ମୁଁ ଦେଖିବା ଝିଅକୁ ଏଇଟା ହେବ କି ବୋଲି ପଚାରିଲେ ଅସୁବିଧା ହବ, କିଏ ଚପଲ ବି ମାରିବ ମତେ। ପ୍ରଭୁ, ମତେ ବି ଶୋଷ ଲାଗିଛି, ମୋ ଓଟମାନଙ୍କୁ ଶୋଷ ଲାଗୁଛି, ମୁଁ ଦୂରରୁ ଦେଖୁଛି ଝିଅମାନେ ଆସୁଛନ୍ତି, ବୁଢା ଲୋକ। ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି, ମତେ ଯିଏ ପାଣି ପିଆଇବ ଆଉ ମୋର ଓଟମାନଙ୍କୁ ଯିଏ ପାଣି ପିଆଇବ, ମୁଁ ଜାଣିବି ଯେ ତୁମେ ତାହାକୁ ମୋ ଗୁରୁ ସ୍ୱାମୀଙ୍କର ପୁଅ ପାଇଁ ବୋହୂ ହେବାକୁ ମନୋନୀତ କରିଛ। ପ୍ରଭୁ, ସିଆଡ଼ୁ ରିବିକା ଆସିଲେ, "Uncle, hello, good morning." ବହୁତ ଭଲ ଝିଅ, ବହୁତ ଭଲ ଝିଅ। बोला, "बेटा, आप मुझे देखे हो पहले?" "नहीं।" "तो बहुत पुराना परिचय जैसा बात कर रहे हैं।" "हाँ अंकल, हमारा खानदान ही ऐसा है, किसी को भी देखो तो प्यार से हम बात करते हैं।" "अच्छा, पानी पिलाओगे?" "अरे अंकल, क्यों नहीं।" କୂଅ ଗଭୀର କୂଅ। ଆଜିକାଲି ପୁରା ବାଲ୍ଟି କୂଅ ନାହିଁ, ପାଦରେ ଚାଲି ଚାଲି କୂଅ ତଳକୁ ଯାଉଥିଲେ, step by step, step by step ଯାଇକି ପାଣି ଧରିକି ବହିକି ପାହାଚ ଚଢି ଚଢି ଆସିବେ। ଆସିକି ଆଗ ପାଣି ପିଇଲେ। "अंकल, कैसे हैं आप? बहुत दूर से आए ना, लग रहा है आपको चेहरा देखने से। आप यहाँ के नहीं है ना?" बोला, "नहीं है।" "अच्छा, आपका ऊँट लोग को पानी पिलाओ?" "हाँ, पिलाओ।" ଏତେ ପରିଶ୍ରମୀ ଝିଅ ଯାଇକି ଓଟ ମାନଙ୍କ ପାଇଁ ବୋଲେ, ଆଜ୍ଞା, ଓଟ ମାନେ ଥରକୁ ଗୋଟେ ବାଲ୍ଟି ପାଣି ପିଇଦେବେ। ଯେତେଟା ଓଟ ଥିଲା, "अंकल, और पिलाओ, और पिलाओ, और पिलाओ।" ହେ ପ୍ରଭୁ, ତୁମେ ଜଣେଇଦେଲ ଏ ଝିଅ ପକ୍କା ମୋ ଇସାକର ବୋହୂ ହେବ। ଝିଅ ଆସିଲେ ମା ଶୁଣେ, "ଅଙ୍କଲ, ଶୁଣା କଣ ପାଇଁ?" "ନାଇଁ, ମୁଁ ପ୍ରାର୍ଥନାରେ ବସିଥିଲି, ପ୍ରାର୍ଥନାରେ ଥିଲି, ଯିଏ ପାଣି ପିଆଇବ ସିଏ ହିଁ ମୋର ସ୍ୱାମୀଙ୍କର ପୁଅର ସ୍ତ୍ରୀ ହେବ। ଅଙ୍କଲ, ତୁମେ କୋଉଠି ଆସିଛ?" "ନାଇଁ, ଅବ୍ରାହମ।" "ଅବ୍ରାହମ, ହଁ, ଆମର ରିଲେଟିଭ ତାଙ୍କେ। ଭଲ ଅଛନ୍ତି ନା? କେମିତି ଜାଣିଲ?" "ହଁ, ତାଙ୍କୁ ପ୍ରଭୁ ଦର୍ଶନ ଦେଇଥିଲେ ଆଉ ପଳେଇଲେ ତାଙ୍କେ, ଆଉ ଆସିନାହାନ୍ତି କେବେ ହେଲେ, ଫୋନ ବି କରୁନାହାନ୍ତି, ଚିଠି ବି ନାହିଁ। ତୁମେ ତାଙ୍କ ଘରୁ ଆସିଲ?" ହଁ, ଆମ ଘରକୁ ଯିବା ତାଙ୍କେ, ଆମର ଲୋକ କା। ଏ ଝିଅ ନେଇକି ଗଲା ପ୍ରସ୍ତାବ। ତାର ଭାଇନା ଗୋଟେ ଗୁଣ୍ଡାଟା, କିଏ? ଲାବନ, ଏକ ନମ୍ବର ବଦମାସ। ଦେଖିଲା, ରେବେକା, କିଏ ତ ସେଇଟା? ଭାଇନା, ଆମର ଅବ୍ରାହମ ଅଙ୍କଲ ନାହିଁ କି, ଆମ ଜେଜେବାପାଙ୍କର ରିଲେଟିଭ, ତାଙ୍କର ଲୋକ। କଣ ପାଇଁ ଆସିଲ? ସଦାପ୍ରଭୁ ଅବ୍ରାହମକୁ ଆଶୀର୍ବାଦ କରିଛନ୍ତି, ବହୁତ ଧନ ଦେଇଛନ୍ତି, କିନ୍ତୁ ତାଙ୍କ ପୁଅ ପାଇଁ ବୋହୂ ମିଳିଲା ନାହିଁ। ଅବ୍ରାହମ ପ୍ରାର୍ଥନା କରି ପଠେଇଲେ, ଆମ ଦେଶକୁ ଯିବ, ଆମ କୁଟୁମ୍ବରୁ ଆଣିବ। ମୁଁ ଏ ଝିଅକୁ ଜାଣିନାହିଁ, ତୁମେ ଅବ୍ରାହମଙ୍କର ଗୋଷ୍ଠୀର। Praise the Lord.
Praise the Lord.
Hallelujah.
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 ପ୍ରାର୍ଥନା କଲି, ଯଦି ପାଣି ମତେ ଯିଏ ପିଆଇବ, ସେ ଆମର ଘରରେ ଇସାକଙ୍କର ସ୍ତ୍ରୀ ହେବ। ଏ ଝିଅ ନିଜେ ପାଣି ପିଆଇଲା। ମୁଁ କନଫର୍ମ ହେଲି, ପ୍ରଭୁ ଏ ଝିଅକୁ ଆମ ଘର ପୁଅ ପାଇଁ ବାଛିଛନ୍ତି। ଆପଣମାନେ କଣ କହୁଛନ୍ତି ଆଜ୍ଞା? ପରମ ବଦମାସ ଗୁଣ୍ଡାଟା ସେ। କିଏ? ସିଏ କଣ କହିଲା? ଏ ଘଟଣା ଈଶ୍ୱରଙ୍କ ଆଡ଼ୁ ହେଇଛି, ଆମେ ଏଠାରେ କିଛି ଅବଜେକ୍ସନ କରିବୁ ନାହିଁ। ମୋ ଭଉଣୀକୁ ଆପଣ ନେଇକି ଯାଆନ୍ତୁ, ଆପଣ ତାକୁ ବାହା କରେଇ ଦିଅନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
ଆଜ୍ଞା, ଆଜିକାଲି ଝିଅ ହେଲେ, ଅଙ୍କଲ, ସେ ପୁଅର ଫଟୋ ଟିକେ ଦେଖୁନ, ସେ ଛୋଟାଟା, କଣାଟା, କେମ୍ପାଟା, କୁଞ୍ଚାଟା, କେମିତିଟା, କାଳିଆଟା, ଗୋରାଟା ଦେଖିଥାନ୍ତି ନା? ଏ ଝିଅକୁ ମାନିବାକୁ ପଡିବ। କଣ?
ପ୍ରଭୁ ଯଦି ମୋ ପାଇଁ ନେଇକି ଯାଉଛନ୍ତି ନା, ବେଷ୍ଟ ହେଇଥିବ। ଏ ପରମ ସୁନ୍ଦରୀଟା। ସିଆଡ଼େ ଇସାକ ପ୍ରାର୍ଥନାରେ ବସିଛି, ହେ ପ୍ରଭୁ, ଏ ବୁଢା ଯାଇଛି, ଓ ବୁଢୀକୁ ଧରିକି ପଳେଇ ହେ ପ୍ରଭୁ, ଏ ବୁଢା ଯାଇଛି, ମୋର ପସନ୍ଦ ତାର ପସନ୍ଦ କିସ ହବ ଯୀଶୁ ବାପା? ଆଜିକାଲି ମେନିଆମାନେ ଏମିତି ପ୍ରାର୍ଥନା କରନ୍ତି ନା ନାଇଁ? ମୋ ବାପା ଯାଇଛି, କୋଉଟା ଗୋଟେ ଅନ୍ଧାରକୁ ଧରି ପଳେଇ ଆସ। ନାଇଁ, ଇସାକ ସେମିତି ଟେନସନ ନାହିଁ। ଇସାକ ଜାଣିଛି ପ୍ରାର୍ଥନା ହେଇଛି ମାନେ ପ୍ରଭୁ ଯୋଗାଇବେ। ଇସାକ ନିଶ୍ଚିନ୍ତ ଅଛି, ବୁଢା ଯାହା ଆଣିବ ସେ ବୁଢା ଆଣୁ ନାହିଁ, ପରମେଶ୍ୱର ପଠଉଛନ୍ତି। ଇଆଡ଼େ ରିବିକାକୁ, ଓ ହୋ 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 ହୋ, ରିବିକା ଦିଦି କୁଆଡ଼େ ଅଛି ଲୋ ଦିଦି? ରିବିକାକୁ ମାନିବାକୁ ପଡିବ ଆଜ୍ଞା। ଘର ନା ରୁଟି ଖାଇବେ ନା ସେ ଘରେ ତଳେ ଶୋଇବାକୁ ପଡିବ ନା କୁଲି କରିବାକୁ ପଡିବ, କିଛି ଜାଣିନି। ରେଡି ହେଇଗଲା ଆସିବା ପାଇଁ। କାହିଁକି? ରିବିକା ଜାଣିଲା ପ୍ରଭୁ ଏହା ଚାହୁଁଛନ୍ତି। ରିବିକା ଖୁସି ହେଇଗଲା। ଯେମିତି ଘରେ ପହଞ୍ଚିଲା, ଏଲିଆଜର କହିଲା, ଏକ ତୋର ହିରୋ ତାକେ ପ୍ରଣାମ ପକେଇଲା ନା। अरे, गजब लगती हो तुम। हाँ, वो तो कमाल की चीज हो और तुम भी थोड़ी कम लग रहे हो, तुम भी तो गजब हो। କାହିଁକି? ସୁନ୍ଦରୀ ମା ସାରା, ସୁନ୍ଦରା ବାପା ଅବ୍ରାହମ, ପୁଅ ଗନ୍ଦରା ହବ କି? ଇଏ ବି ହ୍ୟାଣ୍ଡସମ୍, ସିଏ ବି ସୁପର ବ୍ୟୁଟିଫୁଲ। ଦେଖନ୍ତୁ, ପରମେଶ୍ୱରଙ୍କ ସମୟ ଯାଏ ଅପେକ୍ଷା କରିବ, ତୁମ ଜୀବନରେ ଏତେ ସୁନ୍ଦର ଜୀବନ ସାଥୀ ପ୍ରଭୁ ଯୋଗାଇବେ, ତୁମେ କେବେ କଳ୍ପନା କରିପାରିବ ନାହିଁ। ଆଉ ସେଇ ଦୁଇ ଜଣଙ୍କୁ ପ୍ରଭୁ ଏମିତି ଆଶୀର୍ବାଦ କଲେ ଯେ ସେଇ ବଂଶାବଳୀରେ ଯୀଶୁ ଖ୍ରୀଷ୍ଟ ଆସିଲେ। ହାଲେଲୁୟା। ସେଇ ବଂଶାବଳୀରେ ଦାଉଦ ଆସିଲେ, ସେଇ ବଂଶାବଳୀରେ ଅନେକ ମହାନ ମହାନ ଲୋକମାନେ ଆସିଲେ, ଭାବବାଦୀ ମାନେ ଆସିଲେ। ପିଲାମାନେ, ଯଦି କିଏ ପ୍ରେମ ଫାନ୍ଦରେ ପଡ଼ିଛ, ସୁଧୁରିବା। ପ୍ରେମ ବିବାହ ଅଭିଶାପ ଅଟେ, ଅଭିଶାପ। ବାହାରି ଆସ। କାହିଁକି? ଏ ଖ୍ରୀଷ୍ଟିଆନ ଜୀବନର ଦୌଡ଼ ପରିମିତ ଭୋଗୀ ହେଇଥିବ। ସବୁ ଭୋଗ କରି ଦୌଡ଼ିଲେ ମୁକୁଟ ପାଇବ। ଚକ୍ଷୁ ବନ୍ଦ କରନ୍ତୁ। ଯଦି ଆଜିର ବାକ୍ୟ ଅନୁସାରେ ଆପଣଙ୍କ ଜୀବନରେ କୌଣସି ଅଭିଳାଷ ଦେଖାଯାଉଛି ଯାହାକୁ ଆପଣ ମାରିପାରୁନାହାନ୍ତି, ତାହାକୁ ଛାଡ଼ିବାର ସଂକଳ୍ପ ନିଅନ୍ତୁ। ପରିମିତ ଭୋଗୀ ହେବା ପାଇଁ ସଂକଳ୍ପ ନିଅନ୍ତୁ। ଯଦି ପରିମିତ ଭୋଗୀ ହେବେ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ, ମୁକୁଟ ପାଇପାରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଯୁବାମାନେ, ଯୁବତୀମାନେ, ଚକ୍ଷୁରେ, ମନରେ, ଶରୀରରେ, ଇଚ୍ଛାରେ, ଭାବନାରେ, ଆଚରଣରେ ଯଦି କୌଣସି ପ୍ରକାର ଅଶୁଚି ବିଷୟକୁ ଛାଡ଼ି ପାରିନାହ, ଆଜି ତାହାକୁ ଛାଡ଼ିବାର ସଂକଳ୍ପ ଛାଡ଼ିଦିଅ। ପ୍ରଭୁ ତୁମ ପାଇଁ ଯାହା ଦେବେ ଉତ୍ତମ ଦେବେ। ଅଭିଶପ୍ତ ହେବାରୁ ରକ୍ଷା ପାଇବ। ମନରେ ସ୍ଥିର କର ଛାଡ଼ିବା ପାଇଁ। ପ୍ରାର୍ଥନା କର। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ ଆମକୁ ଦୟା କଲ, ତୁମ ନାମ ଧନ୍ୟ ହେଉ। ଯାହା ପ୍ରଚାର କରାଯାଇଛି ତାହାକୁ ଶୁଣିକି ଧରିକି ଚାଲିବା ପାଇଁ, ଜୀବନରେ ପରିମିତ ଭୋଗୀ ହେବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ଦୟା କର। ପ୍ରତ୍ୟେକଙ୍କୁ ତୁମର ହସ୍ତରେ ରଖୁଛି। ଏମାନଙ୍କ ଜୀବନ ପରିମିତ ଭୋଗୀ ହେଉ। ଏମାନେ ଅକ୍ଷୟ ମୁକୁଟ ପାଇବା ପର୍ଯ୍ୟନ୍ତ ଦୌଡ଼ନ୍ତୁ, ସେହିପରି ପ୍ରଭୁ କରୁଣା। ତୁମର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।
ଆମେନ୍।